Good afternoon. आज फिर से मेरा परिश्रम का फल, ये केंद्र आज बहुत खुश है। एक लड़का जो यहाँ से कुछ महीने नहीं, कुछ साल पहले आज यहाँ से डिस्चार्ज हुआ था एज ए इनमेट्स, वो आप ही की तरह ये केंद्र में एडमिशन हुआ था। दो लाइन उसके लिए मैं बोलना चाहूँगा। जब वो आया था 105 केजी था, एक छोटा हाथी की जैसा। ये केंद्र में यहाँ पे एडमिट हुआ, आप ही की तरह एक इनमेट का लाइफ वो जिया यहाँ से, और यहाँ से कुछ लेके गया साथ में, और उस चीज को लेके अपना जिंदगी में इम्प्लीमेंट किया। बार बार मैं उस लड़के का एग्जाम्पल आपको देता हूँ कि एक घटगांव में बापुन करके है, बोलता हूँ कि नहीं बोलता हूँ? आज साक्षात तालियों के साथ स्वागत करते हैं बापुन। ଯିଏକି ଆମ କେନ୍ଦ୍ରର ବର୍ତ୍ତମାନ ଜଣେ ଶୁଭଚିନ୍ତକ ଏବଂ କର୍ମକର୍ତ୍ତା, ସେ ଆସନ ଗ୍ରହଣ କରନ୍ତୁ ଏବଂ ବାପୁନଙ୍କୁ ଅନୁରୋଧ କରିବି ସେ ଆସି ନିଜ ସ୍ଥାନ ଗ୍ରହଣ କରନ୍ତୁ। ତ ବାପୁନ ଯିଏ ଜଣେ ଅନ୍ତେବାସୀ ଏ କେନ୍ଦ୍ରରେ ଆଡମିସନ ଥିଲେ, ଆଜି 3 ବର୍ଷ ଏବଭ ଡିସଚାର୍ଜ ହେଲା ପରେ ନିଶାମୁକ୍ତ ଜୀବନଯାପନ କରୁଛନ୍ତି ଏବଂ ଏ କେନ୍ଦ୍ରରୁ କିଛି ଶିକ୍ଷା ଗ୍ରହଣ କରି ଆଜି ନିଜ ଭବିଷ୍ୟତ, ନିଜର ବର୍ତ୍ତମାନର ଜୀବନଶୈଳୀ ତାଙ୍କର କେମିତି, ଅତୀତ ଜୀବନ କେଉଁ ଟାଇପ୍ର ଥିଲା, ଏ କେନ୍ଦ୍ରରେ ସେ କ'ଣ ଶିକ୍ଷା କଲେ, ଆଜି ନିଜର ଦୈନନ୍ଦିନ ଜୀବନକୁ କିଭଳି ଭାବରେ ପୁଣି ମୁଖ୍ୟ ସ୍ରୋତରେ ସାମିଲ କରିପାରିଛନ୍ତି, ତାଙ୍କ ମୁହଁରୁ ଦୀପ ଶୁଣିବା। ବାପୁନ।
ଭାଇମାନେ, ମୁଁ ଯେତେବେଳେ ସେଣ୍ଟରକୁ ଆସିଲି ତାର ପୂର୍ବରୁ ମୋ ଲାଇଫରେ ଗୋଟେ କିଛି ମାନେ ଏମ୍ ନଥିଲା, ମୁଁ ଏମିତି କରିବି ଆଗକୁ କି ଏଇ ଜିନିଷ ହାସଲ କରିବି। ଆଉ ବହୁତ ନିଶାରେ ବୁଡ଼ିକି ରହୁଥିଲି ଦିନ ରାତି। ଘରେ ବହୁତ ମୋତେ ବୁଝାଉଥିଲେ ଛାଡ଼ିବା ପାଇଁ, ନିଶା ଛାଡ଼ିବା ପାଇଁ। ମୁଁ ବି ବହୁତ ପ୍ରମିସ୍ କରୁଥିଲି ଆଉ ଯେ ମୁଁ ନିଶା ନେବିନି, କିନ୍ତୁ ସେ ଜିନିଷ କିଛି ସକ୍ସେସ୍ ହେଇପାରିଲାନି। ବାପା ମା' ମାନେ ବହୁତ ରିକ୍ୱେଷ୍ଟ କରୁଥିଲେ ମୋତେ। ଗୋଟେ ଟାଇମ୍ ଆସିଲା, ଆମ ଗାର୍ଡ଼ିଆନ୍ ମୋ ବାପା ମା' ମାନେ ଭାଇଙ୍କ ହାତରେ ମୋତେ ଦେଲେ। ମୁଁ ଯେତେବେଳେ ଆସିଲି ଏଠି ଫାଷ୍ଟ ଗୋଟେ ମାସ ମୁଁ ଜାଣିପାରିଲି ନାହିଁ କ'ଣ ଆକ୍ଚୁଆଲି ଏଇ ଜାଗା କ'ଣ, ମୋ ସହିତ କ'ଣ ହେଉଛି, ଆଉ ମୁଁ ଏଠି କ'ଣ ପାଇଁ ଅଛି। ଆଉ ମୋର ସେତେବେଳକୁ କିଛି ହିଁ ନଥିଲା, ମୋର ଦେହରେ କିଛି ଏନର୍ଜି ହିଁ ନଥିଲା, ମାନେ ଷ୍ଟାମିନା ବି ପୁରା କହିବାକୁ ଗଲେ ଜିରୋ। ମୁଁ କିଛି କରେ ହିଁ ନାହିଁ, କାରଣ ମୁଁ ସବୁବେଳେ ନିଶାରେ ରହୁଥିଲି, ମୁଁ କିଛି ହିଁ କରେନି। ଆଉ ଧୀରେ ଧୀରେ ମାସ ପରେ ମାସ ଯେତେବେଳେ ଗଲା, 2 ମନ୍ଥସ୍ 3 ମନ୍ଥସ୍ ବେଳକୁ ମୁଁ ଯୋଗ ବି ଠିକ୍ସେ କରିପାରୁନଥିଲି। ଭାଇ ବି ମାନେ ଦେଖିଛନ୍ତି, ସେତେବେଳେ ଯେଉଁମାନେ ଥିଲେ ବି ଦେଖିଛନ୍ତି। ଧୀରେ ଧୀରେ ମୁଁ ଯୋଗ କଲି ଆଉ ମୋ ଭିତରେ ଷ୍ଟାମିନା ବି ଇନକ୍ରିଜ୍ ହେଲା ଦିନକୁ ଦିନ, ମାନେ ଷ୍ଟାମିନା ଇନକ୍ରିଜ୍ ହେଲା। ଆଉ ଏମିତି ଫ୍ୟାଟ୍ ବି ଲୁଜ୍ ହେଲା, ଧୀରେ ଧୀରେ ହେଲା, ଏମିତି ନାହିଁ କି ସାଙ୍ଗେ ସାଙ୍ଗେ ହେଲା, ଧୀରେ ଧୀରେ ହେଲା।
ଫ୍ୟାଟ୍ ବି ଲୁଜ୍ ହେଲା, ମେନ୍ ଯେଟା ପ୍ରୋବ୍ଲେମ୍ ଥିଲା।
ଆଉ ଭାଇଙ୍କର ସବୁଠୁ ମୁଁ ଯେଉଁ ଇନ୍ସପାୟାର ହେଲି, ଆଜି ଯେଉଁ ଜାଗାରେ ଅଛି, କେବଳ ସେ ମାନେ ସେତେବେଳେ ମୁଁ ସେଇ ଜିନିଷଟା ମାନେ ଭଗବାନଙ୍କୁ ମୁଁ ବହୁତ thank you କହୁଥିଲି, ଆଜି ବି କହୁଛି। ମୁଁ ଭାଇଙ୍କର କ୍ଲାସ୍କୁ ମାନେ ପୁରା ନା ରାମାୟଣ ଶୁଣିଲା ଭଳିଆ ମୁଁ ଶୁଣେ, ପୁରା ମନ୍ତ୍ରମୁଗ୍ଧ ହେଇକି ଶୁଣେ। ମୁଁ ବହୁତ ମୋଟିଭେଟ୍ ହେଇଛି ଭାଇଙ୍କ କ୍ଲାସ୍ରେ। ଆଉ ଧୀରେ ଧୀରେ ମୋର ମାଇଣ୍ଡ ବି ପଜିଟିଭ୍ ହେଲା, ଯୋଗ କଲି, ମୋ ଦେହରେ ଷ୍ଟାମିନା ଆଇଲା। 4 ମନ୍ଥସ୍ ବେଳକୁ ମୋ ପାଖରେ ଏମିତି ଗୋଟେ ଏନର୍ଜି କ୍ରିଏଟ୍ ହେଲା, ମୁଁ ଯେମିତି ସବୁ କରିପାରିବି, ଏଇ ଜିନିଷ କରିପାରିବି, ଏଇ ଜିନିଷ କରିପାରୁନଥିଲି, ଏଇ ଜିନିଷ କରିପାରିବି। ଆଜି 1 କିଲୋମିଟର ଚାଲି ପାରୁନଥିଲି, 6 କିଲୋମିଟର ଦୌଡ଼ିବି। ଏଇ ଟାଇପ୍ର ସବୁ ଏନର୍ଜି ମୋ ଭିତରେ କ୍ରିଏଟ୍ ହେଲା।
ଇଏ ହେଉଛି ତାର ସେତେବେଳର ଚେହେରା। କ୍ଲିୟର ଅଛି ସମସ୍ତଙ୍କୁ ଦେଖାହେଉଛି? ଯେଉଁଦିନ ଇଏ କେନ୍ଦ୍ରକୁ ଆସିକି ପହଞ୍ଚିଲା, ଏବାଉଟ୍ 105 କେଜି ତାକୁ ଆମେ ଓଜନ କରିଥିଲୁ। ଆଣ୍ଡ ସିଏ ଏବେ ବି ସେ ଫଟୋକୁ ବାରମ୍ବାର ବାରମ୍ବାର, କାଳେ ମୁଁ ଡିଲିଟ୍ କରିଦେବି ସେ ଫଟୋକୁ ସେ ପଠାଏ।
ବାରମ୍ବାର ସେଣ୍ଡ କରେ, ଏଇ ଆସିବା ପୂର୍ବରୁ ବି ମୁଁ ସେଣ୍ଡ କରୁଥିଲି। ଆଉ ମୁଁ ସେଇଠି ବୁଝିପାରିଲି ଯେ ଯୋଗ, ମେଡ଼ିଟେସନ୍ ଏଇ ଜିନିଷ ମାନେ କେମିତି ଗୋଟେ ମଣିଷକୁ ମାନେ ବଦଳାଇ ପାରେ, ଆଉ ଷ୍ଟାମିନା କେମିତି ଇନକ୍ରିଜ୍ ହୁଏ, ମାଇଣ୍ଡ ସେଟ୍ କେମିତି ଚେଞ୍ଜ ହୁଏ, ସେସବୁ ଜିନିଷ ମୁଁ ଧୀରେ ଧୀରେ ହେଲା। ଆଉ ମୁଁ ଆଜି ପର୍ଯ୍ୟନ୍ତ ବି, ଆଉ ମୁଁ ଯେତେବେଳେ ଡିସଚାର୍ଜ ହେଲି ସେତେବେଳକୁ ଅଲରେଡ଼ି ମୋ ପାଖରେ ସବୁ କିଛି ଯେଉଁ ଜିନିଷ ନଥିଲା ସବୁ 6 ମାସ ତଳେ ସବୁ ସେଇ ଭିତରେ ମୋର ସବୁ ଜିନିଷ ମୋ ଦେହରେ ଗେନ୍ ମୁଁ କରିଦେଇଥିଲି ଅଲରେଡ଼ି, ସବୁ ଜିନିଷ କଣ୍ଟ୍ରୋଲ ହେଇଯାଇଥିଲା। ଆଉ ମୁଁ ଗୋଟେ ଜିନିଷ ପ୍ରମିସ୍ କରିଥିଲି, ଭାଇ ସବୁବେଳେ କହନ୍ତି, ଆରେ ଏଠି ତୁମେ ମାନେ ଏତିକି ଟିକେ ଜାଗାରେ ଯୋଗ କରୁଛ, ସେଠି ତୁମକୁ ଏଠୁ ଗଲା ପରେ ଏତେ ବଡ଼ ଏରିଆ ମିଳିବ, କାହାର ଛାତ ଘର, କାହାର କ'ଣ ଥିବ, ତୁମେ ସେଠି କରିପାରିବନି। ମୁଁ ସେଇ ଜିନିଷଟା ଏତେ ମୋଟିଭେଟ୍ ହେଇଛି, 8ଟା 9ଟା ବେଳକୁ ମୁଁ ରାତି 9ରେ ବି 15 ମିନିଟ୍ କରିକି ମୁଁ ଶୋଇଥିଲି। ସେଇ ଦିନଠୁ ଆଜି ପର୍ଯ୍ୟନ୍ତ ଭାଇ ମାନେ ସାକ୍ଷାତ ମାନେ ସେ ମାନେ ଯେଉଁ କହନ୍ତି ପ୍ରମାଣ ଅଛନ୍ତି। ମୁଁ ସବୁଦିନ ଭାଇଙ୍କୁ ମାନେ ଆଜି ପର୍ଯ୍ୟନ୍ତ ମୁଁ ଭିଡ଼ିଓ ସେଣ୍ଡ କରୁଛି। ମୁଁ ଯୋଗ ଡେଲି କରେ ଆଉ ଡେଲି କଣ୍ଟିନ୍ୟୁ। ଏବେ ବି ଯୋଉ ପିଲା 4 ବର୍ଷ ତଳେ 100 ମିଟର ଚାଲି ପାରୁନଥିଲା, ଏବେ 4 କିଲୋମିଟର ମୁଁ ଦୌଡ଼ିବି କନଷ୍ଟାଣ୍ଟ ଦୌଡ଼ିବି। ଆଉ ଯୋଉ ଲୋକ ମୋତେ ସବୁ ଛି ଛାକର କରୁଥିଲେ, ଯୋଉ ଲୋକ ମାନେ କହିବାକୁ ଗଲେ ମୋ ଛାଇ ଦେଖିବା ପାଇଁ ବି ସେମାନେ ଘୃଣା କରୁଥିଲେ, ଆଉ ସେଇ ଲୋକଙ୍କ ପାଇଁ ଆଜି ମୁଁ ପ୍ରେରଣା ହେଇଛି। ମୋ ଏରିଆରେ ମୁଁ ଗୋଟେ ପ୍ରେରଣା ତାଙ୍କ ପାଇଁ, ସେ ପାଖାପାଖି ଏରିଆରେ ସବୁ ଯେ ପିଲା କ'ଣ ଥିଲା, ଆଜି କୋଉ ପୋଜିସନରେ ଅଛି। ଆଉ ସବୁଠାରୁ ବେଶୀ ଅବଦାନ ଥିଲା ଏଥିପାଇଁ ଭାଇଙ୍କୁ। ଭାଇଙ୍କୁ ମୁଁ ଭଗବାନ ପରି ମାନେ। ମୋ ଲାଇଫରେ ମୁଁ ଭାଇଙ୍କୁ ଭଗବାନ ପରି, ମୋର ଯଦି ମୋ ଲାଇଫରେ ଜଣେ ଯଦି ଗୁରୁ, ବିନା ଗୁରୁରେ କେହି କେବେ ଆଗକୁ ଯାଇନାହାନ୍ତି କି କେହି କେବେ କୌଣସି ଜିନିଷ ଆଚିଭ୍ କରୁନାହାନ୍ତି। ମୋ ଲାଇଫରେ ମୁଁ ମରିବା ଯାଏ, ଆଜି ମୁଁ ଯେବେ ବି ମରିବି, ମୋ ଲାଇଫରେ ଜଣେ ହିଁ, ଜଣଙ୍କୁ ମୁଁ ସେଇ ଜାଗାରେ ରଖିଛି, ସେ ହେଉଛନ୍ତି ମୋ ଭାଇ।
ଆଜି କେଜି ଯେଉଁ ଫଟୋ ମୁଁ ଦେଖେଇଲି, ସେ ଫିଜିକ୍ ଆଉ ଇଏ ବର୍ତ୍ତମାନର ଫିଜିକ୍, ଯେତେବେଳେ ସେଇ ଫିଜିକ୍ଟା ଗୋଟେ 105 କେଜି, ସେ ଜୀବନରେ କ'ଣ କଲା ଭଳିଆ ତା ପାଖରେ ଫାର୍ଷ୍ଟ ଅଫ୍ ଅଲ୍ ତା ମାଇଣ୍ଡ ହିଁ ଥିବନି ଯେ ତାକୁ ବଡି ଏଲାଉ କରିବନି, ବଡି ପରମିଟ୍ କରିବନି କିଛି ଗୋଟେ କାମ କରିବା ପାଇଁ। ମାଇଣ୍ଡରେ ସେ ଥଟ୍, ପଜିଟିଭ ଥଟ୍ ହିଁ କ୍ରିଏଟ୍ ହବନି। ତ ଫାର୍ଷ୍ଟ ଅଫ୍ ଅଲ୍ କେନ୍ଦ୍ରକୁ ଆସିବା ପରେ ତା ବଡି ଟ୍ରାନ୍ସଫର୍ମ ହେଲା ପ୍ରଥମ। ସେ ଓନ୍ଲି 65 କେଜିକୁ, ସେଠି 105 କେଜିରୁ 65 କେଜିକୁ ପଳେଇ ଆସିଲା। ଏଣ୍ଡ ତାପରେ ଏଠୁ ଗଲା ପରେ ଯଦି ସେ ପୁଣି ଆଉ ଥରେ ସେଇ ରାସ୍ତାରେ ପଳେଇଥାନ୍ତା, ଯୋଗା କଣ୍ଟିନ୍ୟୁ କରି ରଖିନଥାନ୍ତା କି ରନିଂକୁ କଣ୍ଟିନ୍ୟୁ ରଖିନଥାନ୍ତା, ତାହେଲେ ସେଟା ଏଗେନ୍ ଆଉ ଥରେ ଫ୍ୟାଟ୍ ହେଇଯାଇଥାନ୍ତା ବା ନିଶା ସେମିତି ଖାଉଥାନ୍ତା।
ଭାଇ, ଗୋଟେ ସଜେସନ୍ ମୁଁ ଦଉଛି, ଏଠି ତ ଡେଲି ରାତି ବେଲା ତୁମେ ଗୋଟେ ଜିନିଷ କରୁଛ, ଯୋଗ କରୁଛ, ସେଇ ଜିନିଷଟା ଭାଇ କାହିଁ କରୁଛନ୍ତି ସେଇଟା କେବେ ବୁଝିବା ପାଇଁ ଚେଷ୍ଟା କର। ତୁମେ ଯେପର୍ଯ୍ୟନ୍ତ ତୁମ ନିଜ ଏଠୁ ଗଲା ପରେ ତୁମେ ମାନେ ଯେତିକି ଦିନ ପର୍ଯ୍ୟନ୍ତ ନିଜ ଦେହକୁ ଭଲ ପାଇବ, ଯୋଗକୁ ରଖିବ କି ରନିଂକୁ ରଖିବ କି ଜିମ୍କୁ ରଖିବ, ତୁମେ ଅଟୋମେଟିକ୍ ନିଶାଠୁ ଦୂରେଇକି ରହିବ। ତୁମକୁ ଇଚ୍ଛା ହିଁ ହବନି କୌଣସି ଜିନିଷ ନେବା ପାଇଁ, ତୁମେ ସବୁବେଳେ ରିକଭରି ହେଇକି ରହିବ। ତୁମେ ସେଇ ଜିନିଷ ସେଇଟା ହିଁ ମୁଁ ସବୁବେଳେ ଭାଇକୁ ବି କହେ, ମୁଁ ସମସ୍ତଙ୍କୁ ଆଜି ବି କହୁଛି, ମାନେ ନିଶାର ଯଦି ଠିକ୍ ମାନେ ଯୋଉ ଆଣ୍ଟିବାୟୋଟିକ୍ ଯୋଉଟା କହନ୍ତି, ସେଇଟା ହେଉଛି ଭାଇ ଯୋଗ।
ଯୋଉ ଜିନିଷଟାକୁ ଜଣେ ବହୁତ ଭଲ ପାଏ, ଯୋଉ ଜିନିଷଟାକୁ ବି ହଉ ହଉନା କାହିଁକି, ସେ କେବେ ସେ ଜିନିଷଟାକୁ କ୍ଷତି ପହଞ୍ଚାଇବା ପାଇଁ ଚାହେଁନି। ସମସ୍ତ ସବୁବେଳେ ସେ ଜିନିଷଟାକୁ ବିପଦ ମୁକ୍ତ ରଖିବା ପାଇଁ ଚାହେଁ। ତ ଯଦି ଆମେ ଆମ ଶରୀରଟାକୁ ଭଲ ପାଇବା ପାଇଁ ଲାଗିଗଲେ, ଯୋଗ ପ୍ରାଣାୟାମ ମେଡିଟେସନ ଦ୍ୱାରା ପ୍ରତ୍ୟେକ ଦିନ ଆମେ ଆମ ଶରୀରକୁ ଭଲ ପାଏ, କାହିଁକି ଆମେ ଶରୀରକୁ ବିଲ୍ଡ କରେ, ତାକୁ ନିର୍ମାଣ କରେ। ତ ସେଇ ସମୟରେ ଯେତେବେଳେ ମାଇଣ୍ଡରେ ଗୋଟେ ଜିନିଷକୁ ନିର୍ମାଣ କରିବାର ଥଟ୍ କ୍ରିଏଟ୍ ହେଇଯାଏ ମାଇଣ୍ଡରେ ଯେ ଏଇ ଜିନିଷଟାକୁ ମୁଁ ତିଆରି କରିବି, ତ କେବେ ଇଏ ଅପୋଜିଟ୍ ହେଇଯାଏ ଗୋଟେ ଥଟ୍ର ଯେ ମୁଁ ସେଇ ଜିନିଷଟାକୁ ଭାଙ୍ଗିବି। ଭାଙ୍ଗିବା ଆଉ ନିର୍ମାଣ କରିବା ଭିତରେ ଦୁଇ ଜଣଙ୍କ ଭିତରେ ଯେମିତି ରାତି ଦିନ ଅପୋଜିଟ୍, ଭଲ ପାଇବା ଘୃଣା କରିବା ହେଉଛି ଅପୋଜିଟ୍, ଦୁଃଖ ସୁଖ ହେଉଛି ଅପୋଜିଟ୍, ସେମିତି ନିର୍ମାଣ କରିବାର ଅପୋଜିଟ୍ ହେଉଛି ଭାଙ୍ଗିବା। ଯେତେବେଳେ ଆମେ ଗୋଟେ ଶରୀରକୁ ନିର୍ମାଣ କରିବାର ଚିନ୍ତାଧାରା ନିଏ ଯେ ପ୍ରତ୍ୟେକ ଦିନ ଆମେ ପରିଶ୍ରମ କରିବା, ପେନ୍ ଆମକୁ ହବ, ଯୋଗ କଲାବେଳେ ଆମକୁ କଷ୍ଟ ହେଉଛି, ଜିମ୍ କଲେ ଆମକୁ କଷ୍ଟ ହେଉଛି, ବଟ୍ ସେଠି ଆମ ବଡି ବିଲ୍ଡ ହେଉଛି। ଯେଉଁ ଜିନିଷରେ କଷ୍ଟ ଆମେ ଦେଉଛୁ ବଡିକୁ, ନିଶ୍ଚିତ ସେଥିରେ ଆମର କିଛି ଉପକାର ଲାଭ ହେଉଛି, ସେପାଇଁ ଆମେ ସେ କଷ୍ଟଟା କରୁଛୁ। ଆଉ ବିନା କଷ୍ଟରେ ସେଟା କରିବା ବି ଅସମ୍ଭବ। ତେଣୁ ଆମେ ଯେତେବେଳେ ନିଜ ବଡିକୁ ବିଲ୍ଡ କରିବା, ସେ ଥଟ୍ ଆମ ମାଇଣ୍ଡରେ କ୍ରିଏଟ୍ ହେଇଗଲା, ଆମ ମାଇଣ୍ଡ ସେ ଅଲରେଡ଼ି ମାଇଣ୍ଡ ମେକଅପ୍ ହେଇଗଲା ଯେ ଆମେ ଜିମ୍ ଯାଇକି ବଡିକୁ ବିଲ୍ଡ କରିବା, ତେବେ କେବେ ବି ମାଇଣ୍ଡରେ ଥଟ୍ କ୍ରିଏଟ୍ ହେବ କି ଯେ ସେ ଶରୀରଟାକୁ ଆମେ ନିଶା ଖାଇକି ନଷ୍ଟ କରିବା? କେବେ ସେ ମାଇଣ୍ଡ ଆସିବନି। ତ ଯେଉଁ ଜିନିଷଟା କହିଲା, ବହୁତ ବଢ଼ିଆ ଜିନିଷ କହିଲା ବାପୁନ୍, ଯେ ଗୋଟେ ଆଣ୍ଟିବାୟୋଟିକ୍ କାମ କରେ ଯୋଗ ଆଣ୍ଡ ପ୍ରାଣାୟାମ ଆଣ୍ଡ ମେଡିଟେସନ। ପ୍ରତ୍ୟେକ ଦିନ ନିଜର ଥଟ୍କୁ ପଜିଟିଭ କରିବା ପାଇଁ ଯଦି ଗୋଟେ ପିଲା କଣ୍ଟିନ୍ୟୁ ରଖିଥିବ ଯୋଗକୁ, ଏଠି ପ୍ରତ୍ୟେକ ଦିନ କରିବା ପାଇଁ ପଡୁଛି। ଯେମିତି ବାପୁନ୍ କହିଲାନି, ଗୋଟେ ଛୋଟିଆ ଯେତେବେଳେ ହାତ ଫାତ ହଲେଇଲା ବେଳକୁ ବାଜି ବି ଯାଉଛି, ଛୋଟିଆ 3 ଫୁଟ ବାଇ 3 ଫୁଟ ଗୋଟେ ଜାଗା ମିଳୁଛି, କିନ୍ତୁ ପ୍ରତ୍ୟେକ ଦିନ କରିବା ପାଇଁ ପଡୁଛି। ତ ସେଟା ଯଦି ଅଲରେଡ଼ି ଆମେ ମାଇଣ୍ଡରେ ସେଟ୍ କରିଦେଲେ, ହ୍ୟାବିଟ୍ ଅଲରେଡ଼ି ହେଇଗଲାଣି। ଗୋଟେ କଥା ଅଛି ଇଂଲିଶରେ କୁହେ ପରା, habit is something that a person is doing for a long time. ତ ଅଲରେଡ଼ି ଆମେ 3 ମନ୍ଥସ୍ କି 2 ମନ୍ଥସ୍ ବା 4 ମନ୍ଥ କେ ଯୋଗ ଯେତିକି ଦିନ ହେଲାଣି, ଆମେ ପ୍ରତ୍ୟେକ ଦିନ ସଣ୍ଡେ ଛାଡ଼ିଦେଲେ ସବୁଦିନ ଯୋଗ କରୁଛୁ, ତ ବଡି ଆଡଜଷ୍ଟ ହେଇଗଲାଣି। ଆଜି କୋଉଦିନ ଯୋଗ ନ କରୁଛୁ, ଧର ସଣ୍ଡେ ଦିନ ଯୋଗ କରୁନୁ, ତାହେଲେ ଆମ ବଡି ଆମକୁ ମାଗୁଛି ଯେ ଟିକେ। ମୁଁ ଦେଖେ ପିଲାମାନେ ସବୁ ପଛପଟେ ଟିପ୍ସ ବଡି ଆଡଜଷ୍ଟ ହେଇଗଲାଣି, ବଡି ଆଉ କୁଣ୍ଠାବୋଧ କରିବନି ଯୋଗ କରିବା ପାଇଁ, କରୁଛି କି?
ନା।
ବା ଆଗରୁ ଯେମିତି ଯୋଗ ପାଇଁ ଗୋଟେ ମାଇଣ୍ଡରେ ନେଗେଟିଭ ଥଟ୍ ଥିଲା, ଏ ଆସିକି ଗୋଟେ ଯୋଗ ଘଣ୍ଟା ଗୋଟେ କଟେଇ ପାରିଲା, ଆଜି ଯଦି ଯୋଗ ହବନି ମନ ଖୁସି ହେଇଯାଉଥିଲା, ବର୍ତ୍ତମାନ ସେଭଳିଆ ହଉଛି କି ଆଉ?
ନା।
ତ ସେଇ ଜାଗାରେ ଅଲରେଡି ବଡି ବି ମାଇଣ୍ଡ ମେକଅପ୍ ହେଇଗଲାଣି, ବଡି ମେକଅପ୍ ହେଇଗଲାଣି, ମାଇଣ୍ଡ ମେକଅପ୍ ହେଇଗଲାଣି। ତ ଯଦି ଆମେ ଜଷ୍ଟ ବର୍ତ୍ତମାନ ଖାଲି ବାହାରେ ପୁଣି ନେଗେଟିଭକୁ ପ୍ରବେଶ ନ କରେଇବା ଯେ କାହିଁକି କରିବି, କ'ଣ ଦରକାର, ହଉ ଠିକ ଅଛି 4 ଦିନ ପରେ କରିବି, ଯୋଉ ଜିନିଷଟା ପରଫେକ୍ଟ କଥା କହିଲା। ମୁଁ ମଧ୍ୟ ଯେଉଁଦିନ ମୋ ସେଣ୍ଟରରୁ ରିକଭରି ହେଇକି ଆସିଥିଲି, 15 ମିନିଟ୍ ସେଦିନ ଯେହେତୁ ମୋତେ ଇଭିନିଂରେ ଯୋଗ କରିବା ପାଇଁ ମିଳିନଥିଲା, 10 ମିନିଟ୍ ମୁଁ ମୋ ବେଡରୁମ୍ରେ ଯୋଗ କରିକି ଶୋଇଥିଲି। ସେଇ ଜିନିଷଟା ଯଦି ଅଲମୋଷ୍ଟ ମୋ ମାଇଣ୍ଡକୁ ମେକଅପ୍ କରିବ ଯେ ୱାନ୍ ଡେ ମଧ୍ୟ ମୁଁ ୱେଷ୍ଟ କରିବିନି, କାରଣ ସେଠି ତ ୱାନ୍ ଡେ ହବନି ଭାଇ, ଛାଡ଼ୁନଥିଲେ ନା, ଯୋଗ କରିବା ପାଇଁ ପଡୁଥିଲା। ତ ଏଠି ମଧ୍ୟ ମୋ ମାଇଣ୍ଡ ବର୍ତ୍ତମାନ ପର୍ଯ୍ୟନ୍ତ ରିହାବରେ ଅଛି। ଡେଲି ଇଏ କ'ଣ କରେ ରନିଂ, ମୁଁ ତମମାନଙ୍କୁ ବି ଦେଖେଇଛି ପ୍ରତ୍ୟେକ ଦିନ ଏଭ୍ରିଡେ, ପ୍ରତ୍ୟେକ ଦିନ ସକାଳେ ଉଠେ, ହଁ ଏଭ୍ରିଡେ ଡେଲି ମର୍ଣ୍ଣିଂ ପଠାଏ, ଡେଲି ମର୍ଣ୍ଣିଂ ଉଠେ, ଗୁଡ୍ ମର୍ଣ୍ଣିଂ ଭାଇ।
ଆଜି ବି କରିକି ଆସିଛି, କରିକି
କେତେ ସେକେଣ୍ଡ ଲାଗେ ଜଣକୁ ଟାଇପ୍ କରିବା ପାଇଁ? ଗୁଡ୍ ମର୍ଣ୍ଣିଂ ଭାଇ କେତେ ସେକେଣ୍ଡ ଲାଗେ? 2 second, maximum to maximum 3 second. ରାତିରେ ଶୋଇଲା ବେଳେ ଗୁଡ୍ ନାଇଟ୍। ଯୋଉଦିନ ରନିଂ କରେ ଗୋଟେ ଭିଡ଼ିଓ ମୋତେ ପଠାଏ, ତାକୁ ସୁଟ୍ କରିକି ଯୋଗ କରେ, ଏକ୍ସରସାଇଜ କରେ, ଏଭ୍ରିଡେ ଗୋଟେ କିଛି ସେ ମୋତେ ଇଭେଣ୍ଟ ତା ବଡିର ଯେ ପ୍ରତ୍ୟେକ ଦିନ କିଛି ହେଲେ ଗୋଟେ ଫଟୋଟା ପଠାଏ, ଭାଇ ମାଇ ଫିଜିକ୍ ଭାଇ। ଏଣ୍ଡ ପ୍ରତ୍ୟେକ ଦିନ ତାର ଫଟୋ ଦେଖିଲା ପରେ ମୁଁ ତାକୁ କିଛି ରିକମେଣ୍ଡ କରେ। ଏଣ୍ଡ ମୁଁ ତମକୁ ଗୋଟେ ଜିନିଷ କ୍ଲିୟରଲି ଆଜି କହୁଛି, ବିଶ୍ୱାସର ସହିତ, ଭରସାର ସହିତ, ଯୋଉ ପିଲା ଯୋଉ ଏଡିକ୍ଟେଡ ଏଠୁ ଡିସଚାର୍ଜ ହେଲା ପରେ ଡେଲି ମର୍ଣ୍ଣିଂରେ ମୋତେ ଗୁଡ୍ ମର୍ଣ୍ଣିଂ ଆଉ ରାତିରେ ଶୋଇଲା ବେଳେ ଗୁଡ୍ ନାଇଟ୍ ଲେଖିବ, ସେ ପିଲା ପାଖକୁ ନିଶାକୁ ମୁଁ ପହଞ୍ଚିବା ପାଇଁ ଦେବିନି। ଏଟା ହଉଛି ପ୍ରତିଜ୍ଞା ନିଶା ନିବାରଣ କେନ୍ଦ୍ର। ସମସ୍ୟା ହେଲା ସେଠୁ ଡିସଚାର୍ଜ ହେଇଯାଇଛି, ଏଠୁ ଅଲମୋଷ୍ଟ ସେ ଡିସଚାର୍ଜ ହେଇଯାଇଛି, ତା କାମ ସରିଯାଇଛି, ସେ ଅଲରେଡି ତାଙ୍କ ଘର ଲୋକ ଆସିକି ତାକୁ ନେଇଯାଇଛନ୍ତି। ସୋମୋଟୋ ସେ ନିଜେ ପ୍ରତ୍ୟେକ ଦିନ ଆଜି 2 ଟାଇମ୍ ଯେତେବେଳେ ସମୟ ପାଉଛି ଆସିକି କେନ୍ଦ୍ରରେ ଟାଇମ୍ ବିତଉଛି। ପ୍ରଥମ ଦି ପଦ ତା ପାଖରୁ ଶୁଣିବା ସେ ଏମିତି କାହିଁକି କରୁଛି। ଅଭିଷେକ।
ସର୍ବପ୍ରଥମେ ଅବନୀ ଭାଇଙ୍କୁ ମୋର ତିଆରି କରିଛେ ଆମେ ହିଷ୍ଟ୍ରି। ଆମେ ଗୋଟେ ଖରାପ ହିଷ୍ଟ୍ରି ହେଉଛି ତିଆରି କରିଛେ, ସେମିତି ନୁହେଁ ଯେ ମନ୍ଦିର ଆମେ ବହୁତ ତିଆରି କରିକି ଏଇଠି ଅଛି, କିନ୍ତୁ ତାକୁ ବି ଚେଞ୍ଜ କରିହେବ। ସ୍କୁଲରେ ଯେମିତି ଆମେ ଶିଖିବା ପାଇଁ ଯାଉ, ଏଇଠି ବି ଆମେ ଶିଖିବା ପାଇଁ ଆସୁଛୁ। ତ ଡିପେଣ୍ଡ କରେ ଯେ ଆମେ ଆମ ମନ ଖୋଲିକି ଶିଖୁଛୁ ନା ନାହିଁ। ଆଲକୋହଲ ନେଇଥିବା ଅବସ୍ଥାରେ ମୁଁ କ'ଣ କ'ଣ ହରେଇଛି ସେଇଟା ତ ଜାଣିଛନ୍ତି। ହାୟର ଇନସିଡେଣ୍ଟ ଅଫ୍ ଆକ୍ସିଡେଣ୍ଟ, 5 ଥର ମୋର ଆକ୍ସିଡେଣ୍ଟ, ଯେଉଁଟାକି ଆହୁରି ହେଇଥାନ୍ତା, ହୁଏତ କି ମରିଯାଇଥାନ୍ତି, କମ୍ ଏଜ୍ରେ ବର୍ତ୍ତିଗଲି। ହୁଏତ ନବଗ୍ରହ ଶାନ୍ତି ଅଛନ୍ତି ମୋ ଉପରେ କି ମୋ ମା ବାପାଙ୍କର ଠିକ ଡିସିସନ ହଉ ଆଉ ଭାଇଙ୍କର ସ୍ନେହ ମମତା ପୂର୍ଣ୍ଣ ଯେଉଁ ଏଠି ଶିକ୍ଷା, ସେଇ ଯୋଗୁଁ ମୁଁ ହେଉଛି ବଞ୍ଚିଗଲି ଏଇଠି। ଏଇଠି ଆମକୁ ଶିଖିକି ଆଗକୁ ବଢିବା ପାଇଁ ହବ, ଉଠିବା ପାଇଁ ବି ହବ ଉପରକୁ। ସେମିତି ନୁହେଁ ଯେ ହଁ ଯାହା ହେଇଗଲା ହେଇଗଲା, ଏଇଟାକୁ ମାଇଣ୍ଡରେ ଗୋଟେ ଫିକ୍ସ କରିଦେବା, ଫିକ୍ସ କରିକି ଆମେ ଡେ ଟୁ ଡେ ଲାଇଫରେ ହେଉଛି ବଞ୍ଚି ଚାଲିବା। ନା, ମୁଁ କହିବି ଗୋଲ ଗୋଟେ ସେଟ୍ କରାଯାଉ। ଦି ପ୍ରକାର ଗୋଲ ହବ, ସର୍ଟ ଟର୍ମ ଗୋଲ ଆଉ ଗୋଟେ ହେଉଛି ଲଙ୍ଗ ଟର୍ମ ଗୋଲ। ଏକ୍ଜାମ୍ପଲ ବି ଦଉଛି, ସପୋଜ କିଏ ଜଣେ ହେଉଛି କହିବ, ଯେମିତି ଫର ଏକ୍ଜାମ୍ପଲ କିଏ କହିବ ହେଉଛି ମୁଁ ଏଠୁ ବାହାରିଲା ପରେ ଜିମ୍ ଯିବି, ସର୍ଟ ଟର୍ମ ଗୋଲ ସେଟା। ଲଙ୍ଗ ଟର୍ମ ଗୋଲ ହେଉଛି ମୁଁ ହେଉଛି କେମିତି ମୁଁ ଯେଉଁ ପ୍ରତିଜ୍ଞାରେ ଯାହା ସବୁ ଶିଖିଛି ୟୁଟିଲାଇଜ କରିକି ଆଗକୁ ହେଉଛି ଦି ପଇସା ଇନକମ୍ କରିକି ଫ୍ୟୁଚର ହେଉଛି ଗ୍ରୋଥ କରିବି। ପଇସା ହିଁ ସବୁ କିଛି ମୂଳ ନୁହେଁ, କିନ୍ତୁ ତା ଦ୍ୱାରା କିଛି ଜିନିଷ ହେଉଛି ନିଜ ପାଇଁ ଆଉ ନିଜ ପରିବାର ପାଇଁ ଆମେ କରିପାରିବା। ବହୁତ ସବୁ ଜିନିଷ ଏଇଟା ଶିଖିବା ପାଇଁ ଅଛି, ଡିପେଣ୍ଡ କରେ କିଏ ତାକୁ କେଉଁ ଉପାୟରେ ଗ୍ରହଣ କରୁଛି। ଆପଣମାନଙ୍କୁ ବି ସେମିତି ଅନୁରୋଧ ଯେ ଆପଣମାନେ ଠିକ ଉପାୟ ହେଉଛି ବାଛନ୍ତୁ ଗୋଟେ। ଏଇଠି ଏଇ ଯୋଉ ଫ୍ଲୋରରେ ଅଛନ୍ତି, ଏକା ହଉଛି ବସନ୍ତୁ, ଯୋଉଠି ବି ବସନ୍ତୁ ହଉଛି ଚିନ୍ତା କରିନିଅନ୍ତୁ ଯେ ମୁଁ ଏଇଠି ଏକା ଅଛି। ଏକା ବସିକି ଚିନ୍ତା କରନ୍ତୁ ଯେ ମୁଁ ହଉଛି ଏଠୁ ଗଲେ କଣ କରିବି। ଦିନେ ନା ଦିନେ କେହି ନା କେହି ମାନେ ସମସ୍ତେ ଏଟା ଯିବେ, ସେମିତି ନୁହନ୍ତି ଯେ ଏଇଠି ହଉଛି ବୁଢା ହେଇକି ଏଇଟା ସବୁ ଯିବ। ଗୋଲ ସେଟଟା ଏଇଠୁ ହିଁ ହବ। ବାହାରି ସାରିଲା ପରେ ଯେ ନା ମୁଁ ବାହାରି ସାରିଲି, 30 ଦିନ ଆଗେ ଟିକେ ରିଲାକ୍ସ ହେଇଯାଏ, ତାପରେ ଏକ୍ସରସାଇଜ ଷ୍ଟାର୍ଟ କରିବି କି ଜବ୍ କରିବି କି ସଂସାରର ଦାୟିତ୍ୱ ନେବି, ନା।
କେବେ ବି ହେଇପାରିବନି, ଇମ୍ପସିବଲ।
ତେଣୁ ଏକା ବସିକି ଏଇ ଚିନ୍ତା ହଉଛି ମାନେ ସବୁଦିନ ହଉ ଯେ ଆମେ କଣ କରିବା ବାହାରିଲେ। ପ୍ରିପାରେସନ, ଆମେ ଯେମିତି ହୋମୱାର୍କ କରୁ କି ଏକ୍ଜାମ ଆଗରୁ ଯେମିତି ଆମେ ପୁରା ହଉଛି ପ୍ରିପେୟାର କରୁ, ସେମିତି ଏଇଠି ହିଁ ହବ। ସ୍କୁଲରେ ଯେମିତି ପାଠ ହୁଏ, ମନ୍ଦିରରେ ଯେମିତି ହଉଛି, କେନ୍ଦ୍ରରେ ହିଁ ଜଣେ ନିଶାସକ୍ତ ବ୍ୟକ୍ତି ତାର ନିଶାକୁ ଛାଡ଼ି ପାରିକି ସେ ଆଗକୁ ହଉଛି ବଢିପାରିବ।
ସବୁଠୁ ବଡ଼ ଜିନିଷ ଯୋଉଟା ଅଭିଷେକ କହିଲେ, ଗ୍ରହଣ କରିବା। ଏଟା ନିଶା ବୋତଲରେ ବି ଲେଖା ହେଇଥିଲା, ମଦ ପିଇବା ସ୍ୱାସ୍ଥ୍ୟ ପକ୍ଷେ କ୍ଷତିକାରକ। ଯୋଉଠି ଆମେ ଯାଇକି ମଦ ପିଉଥିଲେ କାଉଣ୍ଟର, ସେ କାଉଣ୍ଟର ସାମ୍ନାରେ ବି ବୋର୍ଡ ମରା ହେଇଥିଲା, ପୁଣି ପ୍ରମିନେଣ୍ଟ ଦେଖାଯିବା ପାଇଁ ଧଳା ରଙ୍ଗରେ ନାଲିଆ ରଙ୍ଗରେ ଲେଖା ହେଇଥିଲା, ମଦ ପିଇବା ସ୍ୱାସ୍ଥ୍ୟ ପକ୍ଷେ କ୍ଷତିକାରକ। ନଜର ପଡ଼ିଛି ନା ପଡ଼ିନି? ଯୋଉମାନେ ପିଉଥିଲେ ସେମାନେ ବି ଜାଣିଥିଲେ ଆମେ ଖରାପ ଜିନିଷଟାକୁ ପିଉଛେ। ଘର ଲୋକ ବାରମ୍ବାର ବୁଝେଇଥିଲେ, ତମ ଆତ୍ମୀୟ ସ୍ୱଜନ ତମକୁ ବାରମ୍ବାର ରଖିଥିଲେ ସେ କାମ କରିବା ପାଇଁ। ଘରେ ଅଶାନ୍ତି ଲାଗି ରହିଥିଲା, ପିଟା ମାରା ହଉଥିଲା, ଅରାନ୍ଦ ଅବାଡ଼ ହଉଥିଲା, ଶାନ୍ତି ଅଶାନ୍ତି ଲାଗି ରହିଥିଲା। ଫିର ବି ଆମେ ସେ ଜିନିଷ ପାଖରୁ ଡିଟାଚ ହେଇପାରୁନଥିଲେ। କାହିଁକି? ଆମେ ସେଇ ଯୋଉ କଥା ଗୁଡ଼ାକୁ ବା ସେଇ ଯୋଉ ମଦ ପିଇବା ସ୍ୱାସ୍ଥ୍ୟ ପକ୍ଷେ କ୍ଷତିକାରକ, ସେ ଜିନିଷଟାକୁ ପଢୁଥିଲେ ସିନା, ଦେଖୁଥିଲେ ସିନା, ବଟ୍ ଆମେ ସେଟାକୁ ନିଜ ଲାଇଫରେ ଗ୍ରହଣ କରିନଥିଲେ। ଯେଉଁ ଜିନିଷଟା ଅଭିଷେକ କହିଲେ, ଆମେ କେନ୍ଦ୍ର ଗୋଟେ ଜିନିଷ ଶିଖାଏ ତମକୁ, ସେଇ ଜିନିଷ ଗ୍ରହଣ କରିନେବା, ଯେ ସେ ଜିନିଷଟାକୁ ମାନି ନେବା ଯେ ନିଶା ପ୍ରକୃତରେ ଆମ ଜିନିଷକୁ ନଷ୍ଟ କରେ, ଆମ ଭବିଷ୍ୟତକୁ ନଷ୍ଟ କରେ, ଆମ ପରିବାରକୁ ନଷ୍ଟ କରେ। ଏଇ ଜିନିଷଟାକୁ ତମକୁ ଗ୍ରହଣ କରିବା କେନ୍ଦ୍ର ଶିଖାଏ। ପ୍ରତ୍ୟେକ ଦିନ ନିଜକୁ ଇମ୍ପ୍ରୁଭ କରିବା କେନ୍ଦ୍ର ଶିଖାଏ। ଯଦି ନିଶା ପାଖରୁ ଡିଟାଚ ବିଭିନ୍ନ ପ୍ରକାର, ଏ ତ ଆସିଲେ ତଳକୁ, ମୁଁ ଆଙ୍କ ସାଙ୍ଗରେ ପ୍ରୋଗ୍ରାମ କରିଥାନ୍ତି, ତମମାନଙ୍କ ପାଖକୁ କାହିଁକି ନେଇକି ଆସିଲି? ଏଇ ଗୋଟେ ଜିନିଷ ଯେ ଆକୁ ଦେଖିକି କେହି ଗୋଟେ ପିଲା ଇନ୍ସପାୟାର। ଆମେ ପ୍ରକୃତରେ ଆଜି ମୁଁ ହଉ କି ବାପୁନ୍ ହଉ କି ଅଭିଷେକ ହଉ, ନିଶାମୁକ୍ତ ଜୀବନଯାପନ କଲା ପରେ ଆମେ ପ୍ରକୃତରେ କୋଉ ଆନନ୍ଦ ପାଉଛେ, ପରିବାରର କୋଉ ଭଲ ପାଇବା ପାଉଛେ, ଆଜି ଇକୋନୋମିକାଲି ଷ୍ଟ୍ରେଙ୍ଗଥ ଆମର କାଲି ସକାଳେ କେମିତି ଆସ୍ତେ ଆସ୍ତେ ଇଏ କାଲି ଏମିତି ପୋଜିସନ ଥିଲା ବାପୁନ୍, ଗୋଟେ କୁଟାକୁ ବି ଦିଖଣ୍ଡ କରିବା ପାଇଁ ପ୍ରଥମ କଥା ତା ବଡିରେ ଏବିଲିଟି ନଥିଲା, ଦୁଇରେ ମାଇଣ୍ଡରେ ସେତିକି ଥଟ୍ ବି ନଥିଲା ଯେ ମୁଁ କାଲି ସକାଳେ। ଆଜି ସବୁଠୁ ବଡ଼ ଇଣ୍ଟରେଷ୍ଟିଂ କଥା, ସେ ପ୍ରତ୍ୟେକ ଦିନ ମୋତେ ଭିଡ଼ିଓ ପଠାଇ, ମୁଁ ଆପଣମାନଙ୍କୁ ଦେଖେଇଛି, ଯୁଡ଼େ ଯୁଡ଼େ ପୋଲଟ୍ରି ଫାର୍ମ, ଯେଟା ବ୍ରଏଲର ଫାର୍ମର ମାଲିକ ଇଏ, ଆଣ୍ଡ ନିଜେ ଓନ୍ ଏଫର୍ଟରେ ରାତି 4 ଉଠିକି କାମ କରେ। ପ୍ଲସ୍ ଏବେ ଗୋଟେ ନୂଆ ଦେଶୀ କୁକୁଡ଼ା ଫାର୍ମ ମଧ୍ୟ ବି ସେ କରିଛି, ଆଣ୍ଡ କିଛି ନହେଲେ ବି ମାସକୁ 40,000ର ପ୍ରଫିଟ୍ ମଧ୍ୟ ସେ ଗେନ୍ କରେ।
କାଲି
ଘର ଲୋକଙ୍କର ଭଲ ପାଇବା, ଗୋଟେ କମ୍ୟୁନିକେସନ ସ୍କିଲ୍ ପରଫେକ୍ଟ ଅଛି, କାଲି ନଥିଲା। କେହି ଗୋଟେ ଲୋକ, ଘର ଲୋକ ବିଶ୍ୱାସ ଭରସା କରିବା ବନ୍ଦ କରିଦେଇଥିଲେ, ଆଜି କରିବା ଆରମ୍ଭ କରିଥିବେ। ମାର୍କେଟରେ ସମାନ ସମ୍ମାନ ହରାଇ ଦେଇଥିଲା, ଆଜି କିଛି କିଛି ପାଇବା ଆରମ୍ଭ ହେଇଥିବ। କାଲି ବ୍ୟାଙ୍କ ବାଲାନ୍ସ ଜିରୋ ଥିଲା, ମାଇନସ୍ ଥିଲା, ଆଜି ବ୍ୟାଙ୍କରେ କିଛି ବାଲାନ୍ସ କ୍ରିଏଟ୍ ହେଇଥିବ। ଏଇ ଜିନିଷର ଯୋଉ ମଜା, ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ, ନିଜକୁ ନିଜେ ଦେଖିଲା ବେଳକୁ ନିଶାମୁକ୍ତ ଜୀବନଯାପନ କରିକି ଯେତେବେଳେ ଆମେ କାଲି ସକାଳେ ମିରରରେ ନିଜକୁ ଦେଖିବା, ତ ନିଜ ଭିତରୁ ଗୋଟେ ଅଲଗା ଟାଇପର କନଫିଡେନ୍ସ କ୍ରିଏଟ୍ ହୁଏ ଯେ I am de-addicted। ସେଇ କନଫିଡେନ୍ସଟା ମୁଁ ଚାହେଁ ସବୁ ପିଲାଙ୍କ ପାଖରେ ତିଆରି ହଉ, ସେଇ ଥଟ୍ ସମସ୍ତଙ୍କ ମାଇଣ୍ଡରେ କ୍ରିଏଟ୍ ହଉ। ସମସ୍ତେ ଏଠୁ ଗଲା ପରେ ଗୋଟେ ନିଶାମୁକ୍ତ ଜୀବନଯାପନ କରି ଗୋଟେ ବାପୁନ୍ ବା ଗୋଟେ ଅଭିଷେକ ବା ଗୋଟେ ଅବନୀପତି ହେଇଯାଆନ୍ତୁ ଏବଂ ତାଙ୍କ ପରିବାରକୁ ଭଲରେ ରଖନ୍ତୁ, ନିଜକୁ ଭଲରେ ରଖନ୍ତୁ, ସମାଜରେ ଗୋଟେ ପ୍ରତିଷ୍ଠିତ ବ୍ୟକ୍ତି ହେଇକି ନିଜକୁ ଛିଡ଼ା କରନ୍ତୁ। ଏତିକି 100% ମୁଁ ଅନ୍ତରାତ୍ମାରେ ଶ୍ରୀ ଜଗନ୍ନାଥଙ୍କ ପାଖରେ ପ୍ରତ୍ୟେକ ଦିନ ପ୍ରାର୍ଥନା କରେ। ଏବଂ ମୋର ଏଇ ଯେଉଁ ପରିଶ୍ରମ, ଏଇ ଯେଉଁ ମୋର ଡେଲି ମୁଁ ଲେବର କରେ, କେବଳ ସେଇ ଜିନିଷ ପାଇଁ ଯେ ଆପଣମାନେ ନିଜ ଲାଇଫକୁ ନିଜେ ବୁଝି ଦିଅନ୍ତୁ ଏବଂ ଲାଇଫର ମୁଖ୍ୟ ସ୍ରୋତରେ ପୁଣି ଥରେ ସାମିଲ ହେଇଯାଆନ୍ତୁ।
ମୁଁ ଗୋଟେ ଜିନିଷ ସବୁବେଳେ ଚିନ୍ତା କରେ, ସବୁବେଳେ, ଯେ ଭାଇ ଯେତିକି ଆମେ ଯେଉଁ ଥିଲୁ ସେ ଟାଇମ୍ରେ ମୋ ପ୍ରତି ଯେତିକି ପରିଶ୍ରମ କରିଛନ୍ତି, ସେଇଟା ଯେମିତି ବୃଥା ନ ଯାଉ କେବେ। ଯେତିକି ପରିଶ୍ରମ କରିଛନ୍ତି, ମୁଁ ତାକୁ ସବୁବେଳେ ସବୁ ମୁହୂର୍ତ୍ତରେ ସବୁଦିନ ସେଇ ରେଜଲ୍ଟ, ସେମ୍ ରେଜଲ୍ଟ, ଭଲ ରେଜଲ୍ଟ ଦେଉଥିବି। ମୁଁ ଏଇ ଜିନିଷ ବି ମୁଁ ନିଜକୁ ବି ପ୍ରମିସ୍ ବି ମାନେ କରିଛି ମୋ ଲାଇଫ୍ରେ। ଆଉ ଏଇ ଜିନିଷ ବି ସବୁଦିନ ରହିବ ମୋ ଲାଇଫ୍ ସହିତ। ଆଉ ମୁଁ ବି ଏଠି ଯେତେବେଳେ ମୋ ଘର ଲୋକ ଆଗରୁ ମୋ ଉପରେ ଟୋଟାଲି ହିଁ ବିଲିଭ୍ କରୁନଥିଲେ କିଛି। ଆଉ ଆଜିକା ଡେଟ୍ରେ 2022ରେ ଗୋଟେ ଜିନିଷ ମୋତେ ନ ପଚାରିକି ଆମ ଘରେ କୌଣସି ଜିନିଷ ହେଉନି। ଆଉ ଆଜି ବି ଯଦି ଆସିଛି ମୁଁ ଏଠି କେବଳ ଗୋଟିଏ, ମୁଁ ଚାହିଁଲେ ବି ଆଜି ଆସିବା ମାସେ ପରେ ଆସିଥାନ୍ତି କି 2 ମାସ ପରେ ଆସିଥାନ୍ତି, କିନ୍ତୁ ଆଜି ଗୋଟେ ଜିନିଷ ପାଇଁ ମୁଁ ଆସିଛି, ସେଟା ଭାଇ ବି ଫିଲ୍ କରୁଥିବେ। ମୁଁ କେବଳ ଇନ୍ସପାୟାର ହେବା ପାଇଁ ଆଉ ଥରେ ପୁଣି ଟିକେ ଇନ୍ସପାୟାର ହେବା ପାଇଁ ମୁଁ ଆସିଛି, ଯୋଉଟାକି ମୋର ଆଗକୁ ବହୁତ କାମରେ ଆସିବ ସେଇ ଜିନିଷଟା। ମୁଁ ଯଦି ଏଠି ମୋଟିଭେଟ୍ ଆଉ ଥରେ ହେଇକି ଯିବି, ତ ସେଇଥିପାଇଁ ହିଁ ମୋର ଆଜି ଗୋଟେ ମାନେ ଥିଲା, କେବଳ ଗୋଟେ ମୋଟୋ ଥିଲା ଆସିବାର ବାରିପଦା, ଯେ ମୁଁ ଭାଇଙ୍କୁ ଦେଖା କରି ଭାଇଙ୍କଠୁ ଆଶୀର୍ବାଦ ନେବି ଆଉ ମୋ ଲାଇଫରେ ମୁଁ ସବୁଦିନ ଏମିତି ଭଲରେ ହେଇକି ରହିଥିବି।
ବର୍ତ୍ତମାନ କଥାରେ ଅଛି, ଅଙ୍ଗୁର ଯେତେ ଦିନ ପର୍ଯ୍ୟନ୍ତ ପେନ୍ଥାରେ ଥାଏ, ଅଙ୍ଗୁର ଯେତେ ଦିନ ପର୍ଯ୍ୟନ୍ତ ପେନ୍ଥାରେ ଥାଏ ସେ ପଚେନି, ବରଂ କିସମିସ ହେଇଯାଏ। ବଟ୍ ଯେତେବେଳେ ପେନ୍ଥାରୁ ସେ ଅଲଗା ହେଇଯାଏ, ପଚିବା ଷ୍ଟାର୍ଟ ହେଇଯାଏ। ଆମେ ହେଲେ ସମସ୍ତେ ଗୋଟେ ଗୋଟେ ଅଙ୍ଗୁର ପେନ୍ଥା, ସମସ୍ତେ ଜଡ଼ିତ ହେଇକି ଆଜି ଅଭିଷେକ ରାଉତ ବା ବାପୁନ୍ ସେମାନେ ମୋତେ କ'ଣ ଦଉଛନ୍ତି, ମାଇଣ୍ଡରେ ଥଟ୍ କ୍ରିଏଟ୍, ଅବନୀପତି ବୋଧେ ଏଇଟା ପଇସା ପାଇଁ କରୁଛି, ଏ ସଂସ୍ଥାଟା କେବଳ ତାର ୟାର୍ନିଂ ପାଇଁ। ଭୁଲ। ଆଜି କ'ଣ ୟାର୍ନିଂ ଅଛି ଅଭିଷେକ ରାଉତ ପାଖରୁ ମୋର? ବାସ୍ ପ୍ରତିଟି ମୋମେଣ୍ଟ। ଏଠି ମୁଁ ଆସିଥିଲି ଉପରକୁ ଅଲରେଡ଼ି, ଯେତେବେଳେ ଅଭିଷେକକୁ ଫୋନ୍ ମାରିଲି, କାହିଁକି ସିଏ ମୋତେ ଭଲ ପାଇବା ଦେଉଛି, ତ ମୋର କର୍ତ୍ତବ୍ୟ ଯେଉଁଦିନ ବି ମୋତେ ବାପୁନ୍ କିଛି ଗୋଟେ ମେସେଜ କରେ, ମୁଁ ଡେଫିନେଟଲି 5 ଲାଇନ୍ ତାକୁ ଇନ୍ସପାୟାର କରେ। ସେଟା ହେଉଛି ମୋର କାମ, ମୋର ରୁଟିନ୍, ସେଟା ମୋର ମୋତେ ଭଲ ପାଇବା ଦେଉଛି। ଅଭିଷେକ ମୋ ପାଖକୁ ଆସୁଛି, ମୁଁ ତାକୁ ଖୋଜିବି, ଏଟା ହେଉଛି ମୋର କର୍ତ୍ତବ୍ୟ। ମୁଁ ତାକୁ ସବୁ ଜିନିଷରେ ଜଡ଼ିତ କରିବି। ଅର୍ଗାନାଇଜେସନ ଏଟା କାହାରି ନୁହେଁ, ଏଟା ଗୋଟେ ମନ୍ଦିର, ଏଠି ସମସ୍ତେ ଆସିପାରିବେ ଯିଏ ନିଜ ସମୋଟ ଇଣ୍ଟରେଷ୍ଟରେ। ଏଠି ସ୍ୱାର୍ଥ କିଛି ନଥାଏ, ଏଠି ଜାତି ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କ ପାଇଁ ସମାନ। ଏଠି କୌଣସି ଜାତି ନଥାଏ, ଧନୀ ଗରିବ କିଛି ମାଇନେ ରଖେନି। କେବଳ ଆମ ସାଙ୍ଗରେ କନେକ୍ଟ କମ୍ୟୁନିକେଟର ରହିକି ଯେଉଁ ପିଲା ଆମ ସାଙ୍ଗରେ ନିଶାମୁକ୍ତ ଜୀବନଯାପନ କରେ, ଆମେ ଯେଉଁ ରାସ୍ତାରେ ଚାଲୁ ସେ ରାସ୍ତାରେ ଆମ ସହପଥିକ ସିଏ ଆମ ସାଙ୍ଗରେ ହୁଏ, ଆମ ସାଙ୍ଗରେ ପାଦକୁ ପାଦ, କାନ୍ଧକୁ କାନ୍ଧ, ହାତକୁ ହାତ ମିଳେଇକି ଚାଲେ, ଆମେ ତାକୁ ଜୀବନରେ ଆମ ସାଙ୍ଗ ବୋଲି ଭାବୁ। ସେ ରିକଭରି ଏଡିକ୍ଟ ଆମ ପାଇଁ ଗୋଟେ ଆମର ଭାଇ ଥାଏ। ତ ତମେମାନେ ଚାହିଁଲେ ମଧ୍ୟ ଏଠୁ ଯେବେ ବି ଡିସଚାର୍ଜ ହୁଅ, ଗୋଟେ ମୂଳ ମନ୍ତ୍ର, କିପ୍ କମିଂ ବ୍ୟାକ୍। ଏଇ ୱାର୍ଡଟା ଛାଡ଼ିଦେଲେ କେବେ ନିଶା ବନ୍ଦ ସମ୍ଭବ ନୁହେଁ। ବାରମ୍ବାର ଆସୁଥାଅ। ଆଜି ଠିକ ଅଛି, ଡିଷ୍ଟାନ୍ସ ଅଛି, ରେସ୍ପନ୍ସିବିଲିଟି ଅଛି, କାମ ଅଛି। ଗୋଟେ କାଲି ସକାଳେ ଗୋଟେ ଫେସବୁକରେ 15 ମିନିଟ୍ ଟାଇମ୍ ୱେଷ୍ଟ କରୁନ, କରୁଛ ନା କରୁନ? ୱେଷ୍ଟ ଯେଟା କୁହାଯାଏ, ସେଠି କିଛି ଇମ୍ପ୍ରୁଭମେଣ୍ଟ ନଥାଏ। ସେଇ ଷ୍ଟାଟସ୍ ଦେଖିକି, ସେ ତାର ଗୋଟେ ନଙ୍ଗା ନାଚ ଦେଖିକି 10 ମିନିଟ୍ ତମର ବର୍ବାଦ ହେଇଯାଏ। ବା ସେଇ 10 ମିନିଟକୁ ତମେ ଯଦି କେନ୍ଦ୍ରର କର୍ମକର୍ତ୍ତାଙ୍କ ସାଙ୍ଗରେ ଧର କାଲି ଅଭିଷେକ ଅଛି ଆମ ମାନେ ଠିକରେ ଅଛି, କି ସେମିତି ସୋମେଶ ଜ୍ୟୋତିଷ ଯୋଉ ପିଲାଟା ସିଏ ଠିକରେ ଅଛି, କି ବାପୁନ ଠିକରେ ଅଛି, ସେମାନଙ୍କ ରାସ୍ତାରେ କୋଉମାନେ କୋଉମାନେ ରିକଭରିରେ ଅଛନ୍ତି, ସିଏ ଏଇ କେନ୍ଦ୍ରର ହୁଅନ୍ତୁ କି ଅନ୍ୟ କୋଉ କେନ୍ଦ୍ରର ହୁଅନ୍ତୁ, କିଛି ମ୍ୟାଟର ରଖେନି। କାଲି ସପୋଜ ଇଏ ହେଉଛି ଘଟଗାଁ ପିଲା, କାଲି କଟକରୁ କୋଉ ସେଣ୍ଟରରେ ଆସିକି ରିକଭରି ହେଇକି ଗୋଟେ ପିଲା ସେଠି ଅଛି, ଆପଣ ତମେ ଚାହିଁଲେ ତା ସାଙ୍ଗରେ ଦୋସ୍ତି କରିବ, ସେ ରିକଭରି ଏଡିକ୍ଟ ହେଉଛି ତମର ଫ୍ରେଣ୍ଡ। ଗୋଟେ ସବୁବେଳେ ଚାହିଁବ ଯେ ମୁଁ ସବୁ ଜାଣିଛି ନୁହେଁ, ମୁଁ କାହା ପାଖରେ ଆଶ୍ରିତ ହେବି, ନିଜକୁ ଡିଭୋଟେଡ ମେଣ୍ଟାଲିଟିକି ନେଇ ଆସିବ ଯେ ମୁଁ ଅଲରେଡି ଅର୍ପଣ କରିଦେବି, ମୁଁ ପାରିଲିନି ମୋ ଜୀବନଟା। ସେଇଦିନ ତମ ସକାଳ ଗୋଟେ ନୂଆ ସକାଳ ତମ ପାଇଁ ସୂର୍ଯ୍ୟ, ନୂଆ ସୂର୍ଯ୍ୟ ଉଦୟ ହେବ ସେଦିନ। ବାରମ୍ବାର ବାରମ୍ବାର ଗୋଟେ ଜିନିଷ ବାରମ୍ବାର କୁହେ, ସେଣ୍ଟର ସାଙ୍ଗରେ କନେକ୍ସନରେ ନ ରହିକି ତମେ କେବେ ନିଶାମୁକ୍ତ ଜୀବନଯାପନ କରିପାରିବ ନାହିଁ। It is quite impossible, next to impossible. ଗୋଟେ ଜିନିଷ ହୁଅନ୍ତା, କେନ୍ଦ୍ର ତରଫରୁ ଗୋଟେ କୋର୍ଟର କହିବା ହୁଅନ୍ତା ଯେ ଭାଇ ମତେ ଗୋଟେ ପଠେଇବୁ କି ତୁ ଆସିକି ପହଞ୍ଚିବୁ ଏଠି, ତତେ ଗୋଟେ ଦାନା ମିଳିବ 20 ଟଙ୍କା, ତୋ ଖାତାରେ ମୁଁ ଲେଖିବି, ଖାଇକି ଯିବା ପାଇଁ ପଡ଼ିବ ନିହାତି। ଏଠି କୌଣସି ସ୍ୱାର୍ଥ ନଥାଏ, କିଛି ଟଙ୍କାଟର ଆଣିବା ଦରକାର ନାହିଁ, ବଟ୍ ସେଣ୍ଟରକୁ ଆସିବା ତୁମକୁ ନିହାତି ଦରକାର। ଆଜି 3 ବର୍ଷ ପରେ ଇଏ ନିଶାମୁକ୍ତ ଜୀବନଯାପନ କରୁଛି ବୋଲି ଆସିଛି ନା, ପିଇଥିଲେ ଆସିଥାନ୍ତା? ପିଇଥିଲେ କି ରାସ୍ତା କଡ଼ରେ ପଡ଼ିଥାନ୍ତା, ଘର ଲୋକ ପୁଣି ଭରସା ବନ୍ଦ କରିବା, ମାନେ ଭରସା କରିବା ବନ୍ଦ କରିଦେଇଥାନ୍ତା। ଲୋକମାନେ ସେମିତି ଛିଛା କରିଥାନ୍ତେ, ନାଇଁ ତାଠୁ ଅଧିକା କରିଥାନ୍ତେ, ଶଳା ନିଶା ନିବାରଣ କେନ୍ଦ୍ରରେ ଭର୍ତ୍ତି କରିଥିଲେ ଶଳା ସୁଧୁରିଲାନି, ଏ ଶଳା ସୁଧୁରିବନି ନା। ଏଇ ଯୋଉ ତମ ପ୍ରତି ଭର୍ସନ, ତାକୁ ଚେଞ୍ଜ କରିକି ଯଦି ପ୍ରକୃତରେ ଇଜ୍ଜତଦାର ମଣିଷ ବଞ୍ଚିବା ପାଇଁ ଚାହୁଁଛ, ଗୋଟେ ମାତ୍ର କର୍ମ, ସେଟା ହଉଛି ନିଶାମୁକ୍ତ ଜୀବନଯାପନ। ସମସ୍ତେ ପୁଣି ଛିଡ଼ା ହେବା। ଆଜି ବାପୁନକୁ ପୁଣି ଆଶୀର୍ବାଦ ଦିଆଯିବ ତାଙ୍କ ପାଇଁ ଯେ ସିଏ ଭବିଷ୍ୟତର ସମସ୍ତ ଦିନ ଯେତିକି ଦିନ ସିଏ ବଞ୍ଚୁ, ଭଗବାନ ସେତିକି କରୁଣା ତାପରେ ରଖନ୍ତୁ, ସେ ନିଶାମୁକ୍ତ ଜୀବନଯାପନ କରୁ ଏବଂ ଭବିଷ୍ୟତ ଦିନରେ ସିଏ ଯେମିତି ଆଜିକୁ ନିଶାମୁକ୍ତ ଜୀବନଯାପନ କରିକି ସଫଳତାର ପାଉଚ ଚଢ଼ି ଚଢ଼ି ଚାଲିଛି, ସେମିତି ଦିନେ ସଫଳତାର ଶୀର୍ଷରେ ପହଞ୍ଚୁ, ସେତିକି ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିକି ସେରେନିଟି ପ୍ରେୟାର କରିବ। God grant us the serenity to accept the things we cannot change, courage to change the things we can, wisdom. ଆଚ୍ଛା, ଆଉ ଗୋଟେ କଥା, 2 ମିନିଟ୍ ବସ। ଯଦି କାହାରି ମନ ଭିତରେ କିଛି କ୍ୱେଶ୍ଚେନ୍ କ୍ରିଏଟ୍ ହଉଥାଏ ବାପୁନକୁ ପଚାରିବା ପାଇଁ, ଛିଡ଼ା ହେଇକି ପଚାରିପାର। ବର୍ତ୍ତମାନ ଲାଇଫ, ଭବିଷ୍ୟତ ଲାଇଫ ବିଷୟରେ ଯଦି କିଛି ସଜେସନ ତା ପାଖରୁ ଦରକାର ବା କିଛି ତା ପାଖରୁ କିଛି ଯଦି ଲାଇଫ କିଛି ତମେ ଶୁଣିବା ପାଇଁ ଚାହୁଁଛ, ତମେ ସେ କ୍ୱେଶ୍ଚେନ୍ କରିପାରିବ। ୟେସ୍,
ଭାଇ, ତମେ ଗଲା ପରେ ତମକୁ ସେଇ ପୁରୁଣା ସାଙ୍ଗମାନେ ତ ନିହାତି ମିଳିଥିବେ, ଯେଉଁମାନଙ୍କ ସହିତ ତମେ ଟାଇମ୍ ସ୍ପେଣ୍ଡ କରୁଥିଲ, ମିଶା ଜୀବନଯାପନ କରୁଥିଲ ଯେଉଁମାନଙ୍କ ସହିତ, ସେମାନଙ୍କୁ କେମିତି ଆଭଏଡ଼ କଲ?
ଶୁଣ ଶୁଣ ଶୁଣ,
ବହୁତ ବଢିଆ କ୍ୱେଶ୍ଚେନ୍।
ମୋ କ୍ୱେଶ୍ଚିନ୍ ଆନ୍ସର୍ ଦେଉଛି, ମୁଁ ଖାଲି ଗୋଟିଏ ଲାଇନ୍ କହୁଛି ହେଲା। ତୁମେ ଯେତେବେଳେ ଭଲ ହେଇଯିବନି ନା, ତୁମେ ଯେତେବେଳେ ଭଲ ହେଇଯିବ, ତୁମେ ତ ସେଟା ତ ତୁମେ ନିଜେ ବି ଫିଲ୍ କରିବ। ତୁମେ ଆକ୍ଚୁଆଲି ସେଇ ମାଇଣ୍ଡ ଯେଉଁଟା ହିନ୍ଦୀରେ କହନ୍ତି, ଯଦି ପ୍ରକୃତରେ ତୁମେ ଭଲ ହେଇଯାଇଥିବ, ତୁମେ କାହାକୁ ଖୋଜିବା ହିଁ ଦରକାର ନାହିଁ। ସେଇ ଖରାପ ପିଲାଙ୍କୁ ହିଁ ଖୋଜିବା ଦରକାର ନାହିଁ, ସେମାନେ ହିଁ ଆସିବେନି ତୁମ ପାଖକୁ। ସେମାନେ ତୁମେ ତାଙ୍କୁ ଆଭଏଡ଼ କରିବନି, ସେମାନେ ତୁମଠୁ ଦୂରେଇ ଯିବେ ଯେ ପିଲା ଚେଞ୍ଜ ହେଇଯାଇଛି, ପିଲା ଆମଠୁ ସିଏ ଯେଉଁ ଆମ ସହିତ ଯେଉଁ ଏଇଭଳିଆ ହେଇକି ଥିଲା, ଆମ ସହିତ ମିଶୁଥିଲା, ଇଏ କରୁଥିଲା, କିନ୍ତୁ ଆଜି ସିଏ ଆମଠୁ ଭଲ ହେଇକି ଅଛି, ତାକୁ ଆମେ ଡିଷ୍ଟର୍ବାନ୍ସ କରିବା ନାହିଁ, ସିଏ ତା ବାଟରେ ରହୁ, ଆମେ ଆମ ବାଟରେ ରହିବା। ଯଦି ପ୍ରକୃତରେ ତୁମେ ଚେଞ୍ଜ ହେଇଯିବ ହେଲା, ତୁମେ ହିଁ ଖୋଜିବେ।
ତମର ଆଟିଟ୍ୟୁଡ ତମ
ମୁଁ ଆଜି ମୁଁ ଏଠୁ ଗଲା ପରେ ମୁଁ କେବେ ସେମାନଙ୍କୁ ଖୋଜିନି, ସେମାନେ ମୋତେ ଦୂରେଇ ଦେଇଛନ୍ତି। ଆଉ ମୋ ଲାଇଫରେ ଆଜି ଯାଏଁ ମୁଁ କହୁଛି, ମୁଁ ମୋ ଲାଇଫରେ ଦୁଇଟା ହିଁ ସାଙ୍ଗ, ଆଗରୁ ଥିଲେ 100। ସେଇ ଆପଣ ଯେଉଁ କୋଶ୍ଚିନ୍ଟା ମୋତେ ପଚାରୁଛନ୍ତି ନା, ସେଇ ଆନ୍ସର୍ ସେତେବେଳେ ଆପଣ ପାଇବେ ଯେତେବେଳେ ଆପଣ ପୁରା ରିକଭରି ହେଇଯିବେ। ଆପଣ ଖୋଜିବା ହିଁ ଦରକାର ନାହିଁ। ଆପଣ ଯଦି ପ୍ରକୃତରେ ଚେଞ୍ଜ ନ ହେଇଥିବେ, ପୁଣି ସେଇ ସାଙ୍ଗ ପିଲା ଆପଣଙ୍କ ପାଖକୁ ଆସିବେ। ଏଇଟା ମୋ ଏକ୍ସପିରିଏନ୍ସ ମୁଁ କହୁଛି, ମୁଁ ଏକୁ ଦେଖିକି ତାକୁ ଦେଖିକି କହୁନି, ମୋ ଏକ୍ସପିରିଏନ୍ସ ମୁଁ କହୁଛି ହେଲା।
କହିବା କଥା ବାହାରିଲା ପରେ ଏଠୁ ଆସିଲା ବେଳେ ତମର ୱେ ଅଫ ବିହେଭିୟର, ତମର ପର୍ସନାଲିଟି, ଏଇ ସବୁ ଜିନିଷ ହିଁ ତମକୁ ରିକଭରି ଆଡ଼କୁ ଟାଣେ। ତମେ କାଲି ସକାଳେ ଯଦି ରିକଭରି ଜୀବନଯାପନ କରୁଥିବ, ଆଜି ଆମର ଇଏର ଡ୍ରେସ୍ କୋଡ୍ କ'ଣ, ତାର ପର୍ସନାଲିଟି କ'ଣ, ଆ ପାଖକୁ ଗୋଟେ ଲଲୁ ଫତୁଲୁ ପିଲା ଆସିବନି, ନିଶା ସେ ପିଲା କେବେ ବି ସାହସ କରିବନି ଆସିକି ପଦେ କଥା। ତମର ପର୍ସନାଲିଟି ସେମିତି ହେଇଯିବା ଦରକାର ଯେ ଗୋଟେ ନିଶାଡ଼ି ତମ ପାଖକୁ ଆସିକି ପହଞ୍ଚିବା ବେଳକୁ ଦୁଇଥର ଚିନ୍ତା କରିବ।
ଚିନ୍ତା କରିବ ବାସ୍।
ଆଣ୍ଡ ସେକେଣ୍ଡ ଜିନିଷ ହେଉଛି କ'ଣ, ତମର ତା ପ୍ରତି ବିହେଭ। କାଲି ଗୋଟେ ନିଶାଡ଼ି ଆସୁଥିଲା, ଆମକୁ ଖୁସି ଲାଗୁଥିଲା ଯେ ଆଉ ଏଇନା ଗୋଟେ ମେଳା ଜନ୍ମ। ତମର ଯେ ତମେ ପ୍ରକୃତରେ ଯୋଉ ଜିନିଷଟା ବାପୁନ୍ କହିଲେ, ଆକ୍ଚୁଆଲ ତମର ରିକଭରି ମାଇଣ୍ଡରେ ତମେ ଲାଇଫ ଜୀବନଯାପନ କରୁଛ, ତମ ଲାଇଫ ମେଣ୍ଟେନ୍ କରୁଛ। ସେଇ ସମୟରେ ହଠାତ୍ ତମେ ଯଦି ଗୋଟେ ମାନେ ଇଜ୍ଜତଦାର ଜୀବନ ବଞ୍ଚିବା ପାଇଁ ଚାହୁଁଛ, ସେଇ ଲାଇନରେ ଅଛ, ସେଇ ଥଟ୍ରେ ଅଛ, ସେଇ ମୋଟିଭରେ ଅଛ, ସେଇ ମୋମେଣ୍ଟରେ ଗୋଟେ ନିଶାଡ଼ି ଯିଏ ଅତୀତ ଦିନରେ ତମ ସାଙ୍ଗରେ ନିଶା ଖାଉଥିଲା, ତମେ ତା ସାଙ୍ଗରେ ବସିକି ଖାଉଥିଲ, ତମେ ଥରେ ଫିଲ୍ କର, ସେଇ ଷ୍ଟେଜକୁ ପହଞ୍ଚ ସମସ୍ତେ। ଯେତେବେଳେ ସେଇ ପିଲାଟା କୌଣସି କାରଣରୁ ଆସିକି ତମ ପାଖରେ ପହଞ୍ଚୁଥିବ, ତମ ମାଇଣ୍ଡରେ ଗୋଟେ ଡର ଆସୁଥିବ ନା ନାହିଁ, ଶଳା ମୋ ସାଙ୍ଗରେ ଆସିକି ବୋଧେ କଥା ହବ, ମୋର ଇଜ୍ଜତ ପଳେଇବ, ଶଳା ଏ ଶଳା ପୁଣି ଆସିଲା, ଶଳା ମାଲଟା ପିଇଥିବେ, ଶଳା ଲୋକ ମତେ କ'ଣ କହିବେ, ଏଇ ଚିନ୍ତାଧାରା ମାଇଣ୍ଡରେ ଆସିବ ନା ଆସିବ? ତ ସେତେବେଳେ ତମେ କ'ଣ କରିବ, ଯେତେବେଳେ ସେଇ ପିଲାଟା ତମ ପାଖକୁ ଅଟୋମେଟିକାଲି ଆସୁଛି, କଥା କେମିତି ଫୁଟେଇବ, ତା କାମ ହେଲା ସେଇଟା, ସେ ସେଇପାଇଁ ଆସିଛି। ତମର ଯେ ବେଲୁନରେ ହାୱା ତମେ ଭରିଛ, ଶଳା ତାକୁ କେମିତି ପଙ୍କଚର କରିବ। ତ ତମେ ସେଠି କ'ଣ କରିବ, ତାକୁ ଦେଖିଲା ବେଳକୁ ତମକୁ ଡର ଲାଗିବ, ତମେ ଦେଖିବ ଇମିଡିଏଟଲି ଡରିବ। ତମ କାହାକୁ ଡରିବ? ତାକୁ ନୁହେଁ, ଡରିବ ତମ ଇଜ୍ଜତକୁ, ଯେ ଶଳା ସିଏ ଆସିକି ମୋ ସାଙ୍ଗରେ ପଦେ କଥା ହବ, ଲୋକ ଶଳା ମାଇଣ୍ଡରେ ପୁଣି ତିଆରି ହେଇଯିବ, ଶଳା ଶଳା ମଦ ଖାଉଛି, ଶଳା ବାତାର ସାଙ୍ଗରେ ମିଶିଲାଣି, ପୁଣି ଖାଉଛି, ଯଦି ଖାଇବ ବା ଖାଉଥିବ, ଏ ଭାଇ ମୁଁ ଏଠୁ ଖସେ। ଦିନେ, 2 ଦିନ, 3 ଦିନ, ଜଣେ, ଦୁଇ ଜଣ, ତିନି ଜଣ, ପାଞ୍ଚ ଜଣଙ୍କ ପାଖରୁ ଯଦି ତମେ କଲ୍ଟି ମାରିବା ଷ୍ଟାର୍ଟ କରିବ ନା, ସେଟାକୁ ମୋ ୱାର୍ଡରେ ମୁଁ କୁହେ କଲ୍ଟି ମାରିବା, ତ ଲୋକ ମାର୍କେଟରେ ଅଲରେଡ଼ି ବୁଝିଯିବେ ସେ ଶଳା ଆଉ ତା ସାଙ୍ଗରେ କଥା ବି ହଉନି। ତ ସେମାନେ ବେଲଜିଆ ରକମ କେତେଥର ତମ ପାଖକୁ ଆସିବେ, ଦିନେ, ଦୁଇଥର, ତିନିଥର, ଚାରିଥର, ପାଞ୍ଚ ଥର, ଅଟୋମେଟିକାଲି ସେମାନେ ତାଙ୍କ ଲାଇନ୍ ନେଇକି ସେମାନେ ତାଙ୍କର ଯାଏ, ଆଉ ହବନି। ବା ସେଇ ପର୍ସନାଲିଟି ତମ ରହିବା ଦରକାର। ସେଟା ତମକୁ କାହାକୁ ଆଭଏଡ କରିବା ଦରକାର, ତୁ ଆନି ମୋ ପାଖକୁ ଜୀବନକୁ ଆଉ କିଛି ଦରକାର ନାହିଁ। ତମେ ତମର ପର୍ସନାଲିଟିକୁ ଏମିତି ତିଆରି କରିବା ଦରକାର, ତମର ଡ୍ରେସ୍ କୋଡ୍କୁ ଏମିତି ତିଆରି କରିବା ଦରକାର, ତମର ଚୁଟି କାଟା, ତମର ମାନେ ସେଭ୍ କରିବା। ତମେ ଯଦି ସେଠୁ ଯାଇ କାଲି ସକାଳେ ଗୋଟେ କୁଣ୍ଡଳ କାନରେ ଝୁଲେଇ ପକେଇଲ, ଗୋଟେ ଚାପ ଦାଢ଼ି କରି ପକେଇଲ, ଗୋଟେ ଜିନିଷ ହେଇକି ଚୁଟି ଫୁଟି ନାଲିଆ ମାଲିଆ କରିକି ଗୋଟେ ବେଲ ମାନେ ଏରକମ ଦେଖାଲା, ତ ଅଟୋମେଟିକାଲି ସେମାନେ ତମ ପାଖରେ ପହଞ୍ଚିବେ, ଯା ତାକୁ ହେଇନି ଯାଉ, ଟିକେ ଖାଲି ଚେଷ୍ଟା କଲେ ହେଇଯିବ। ବାସ୍ ତମର ପର୍ସନାଲିଟି ଲାଇଫ ଷ୍ଟାଇଲ, ତମର ଲାଇଫ ଷ୍ଟାଇଲ କମ୍ପ୍ଲିଟଲି ଚେଞ୍ଜ ହେଇଯିବା ଦରକାର। ତମେ ମାର୍କେଟରେ ଗଲି ଖଟି, ତମେ ଯାଇକି ସେଠି ବସିବ ପଡ଼ିବେ, ତମେ ସେଇ ସମୟରେ ଯାଇକି କୋଉଠି ଗୋଟେ ଜିମ୍ରେ ଏକ୍ସରସାଇଜ କରୁଥିବ, ୱାର୍କଆଉଟ୍ କରିବ, କୋଉଠି ଯିବ ନିଜେ, କୋଉଠି ଗୋଟେ ମାନେ କୋଉଠି ଗୋଟେ ଇଏ ହେଉଛି, ଧର ଗୋଟେ ଯୋଗା କାର୍ଯ୍ୟକ୍ରମ ହେଉଛି ବା ଗୋଟେ ଭଗବାନଙ୍କର ଗୋଟେ ସ୍ପିରିଚୁଆଲ ପ୍ରୋଗ୍ରାମ ହେଉଛି, ତମେ ସେଇଠି ଟାଇମ୍ ସ୍ପେଣ୍ଡ କରିବ। ତ ଅଟୋମେଟିକାଲି ମାର୍କେଟରେ ତମ ନିଶା ଖିଆଟା ଯେମିତି ସ୍ପ୍ରେଡ୍ ହେଇଥିଲା, ତମେ କାହାରି ଆଗରେ କ୍ଷୀର ପିଉଥିଲ କି? କିନ୍ତୁ ଲୋକ ତମକୁ ମାତାଲ ବୋଲି ଜାଣିଥିଲେ ନା ଜାଣିନଥିଲେ? ସେମିତି ଆସ୍ତେ ଆସ୍ତେ ତମ ରିକଭରିଟା ବି ଲୋକଙ୍କ ପାଖରେ ସ୍ମେଲ ହବ। ତମେ କାହାକୁ ଡାକିବା ଦରକାର ନାହିଁ ଯେ ଭାଇ ମୁଁ ନା ନିଶା ନିବାରଣ କେନ୍ଦ୍ରରୁ ଆସିଲା ପରେ ନିଶା ବନ୍ଦ କରିକି ଅଛି, କିଛି କରିବା ଦରକାର। ଅଟୋମେଟିକାଲି ସେ ସ୍ମେଲଟା ବି ଲୋକ ପାଖରେ ପହଞ୍ଚିବ। ହଁ, ଯେତିକି ହଗିଲେ ପହଞ୍ଚେ ସେତିକି ନ ପହଞ୍ଚି ପାରେ, ଯେତିକି ମନ୍ଦିର ପଢ଼ିଲେ ପହଞ୍ଚେ ସେତିକି ପହଞ୍ଚିବ। ଲୋକ ଆସ୍ତେ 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 ଜାଣିବେ ଏ ପ୍ରକୃତରେ ସେ ଡିଆଡିକ୍ଟେଡ୍ ଲାଇଫ୍ ମେଣ୍ଟେନ୍ କରୁଛି। ଆଉ ଯେଠି ଯେଉଁ ମଣିଷ ଡିଆଡିକ୍ଟେଡ୍ ଲାଇଫ୍ ମେଣ୍ଟେନ୍ କରୁଛି, ସେଠି ନିଶାଡ଼ି କେବେ ଆସିକି ତାଙ୍କ ସାଙ୍ଗରେ ମିଶିବେନି, ଅଟୋମେଟିକାଲି ସେମାନେ ଦୂରେଇ ଯିବେ। କିନ୍ତୁ କିଛି ଦିନ ଧୈର୍ଯ୍ୟ ଧରିବା ପାଇଁ ପଡ଼ିବ। ଏଟା ଅଭ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚିବ ହେଇଯିବ, ରାଇଟ୍? ସେତିକି ଦିନ ମୋ ସେମାନଙ୍କ ସାଙ୍ଗରେ ସେଟା ମୋର ପାଷ୍ଟ। ଯେମିତି ମଦ ମୋର ପାଷ୍ଟ, ନିଶା ମୋର ପାଷ୍ଟ, ସେମିତି ନିଶାଡ଼ି ମଧ୍ୟ ମୋର ପାଷ୍ଟ। ମୁଁ ନିଶାଡ଼ି ସାଙ୍ଗରେ ମୋର କୌଣସି ବର୍ତ୍ତମାନ ମତଲବ ନାହିଁ। I am recovery addict, ନିଶାମୁକ୍ତ ଜୀବନଯାପନ କରୁଛି। ସଦା ନିଶାଡ଼ି ପାଖରୁ ମୁଁ ଦୂରରେ ରହିବି। ବାସ୍ ସିମ୍ପଲ, ଗୋଟେ ପିଲା ଆସିଲା, ନିଶାଡ଼ି ମଦୁଆ ତୋ ପାଖରେ ପହଞ୍ଚିଲା, ସିମ୍ପଲ ଗୋଟେ କଥା କହିବାର ଅଛି, ହାତ ଯୋଡ଼ି ଦେବାର ଅଛି, ଭାଇ ମୁଁ ନିଶାମୁକ୍ତ ଜୀବନଯାପନ କରୁଛି, ମୋ ଦେହରେ ରୋଗ ଅଛି ୟାର, ତୋ ପାଖରେ କିଛି ତୁ ମୋର ଗୋଟେ ଭଲ ସାଙ୍ଗ, ବଟ୍ ମୋ ଦେହରେ ରୋଗ ଅଛି, କ'ଣ କରିପାରିବି କହ, ମୋତେ ବହୁତ କାମ ଅଛି, ଆସୁଛି। ଏଇ ସେମ୍ ଜିନିଷ ମୋ ମିଶେ ମୁଁ କାଲି କଥାବାର୍ତ୍ତା କରୁଥିଲି ଯେ ତୋତେ କଲ୍ଟି ମାରିକି ଖସିବା ଷ୍ଟାର୍ଟ। ବଢ଼ିଆ କ୍ୱେଶ୍ଚନ୍ ଥିଲା। ଏଗାନ ଆଉ କାହାରି ଅଛି କି?
ଭାଇ, ଏଠୁ ଗଲା ପରେ ମାନେ ଏଠିକାର ଲାଇଫ ବାହାର ଲାଇଫ କେତେ ଟଫ୍ ଥିଲା, କ'ଣ କେମିତି କ'ଣ ଥିଲା?
ବାହାର ଲାଇଫ୍ ନିଶ୍ଚିନ୍ତ ଟଫ୍। ଏଠି ଆମେ ଗୋଟେ ଜିନିଷ ଆମେ ଶିଖୁଛନ୍ତି, ଆମେ ଟ୍ରେନିଂ ନେଉଛନ୍ତି, ଭାଇ ମାନେ ସେ ଜିନିଷ ସବୁ ଶିଖାଉଛନ୍ତି। ଏଠି ଆମେ ଯାହା ଶିଖିବା କି ଯେଉଁ ଜିନିଷ ଆମେ ଗେନ୍ କରିବା, ଆମେ ଯେତେବେଳେ ବାହାରକୁ ଯିବା, ସିଏ ଗୋଟେ ଅଲଗା ଦୁନିଆ, ଇଏ ଗୋଟେ ଅଲଗା ଦୁନିଆ। ଏଠି ଆମେ ଯେଉଁ ଜିନିଷ ସବୁ ଶିଖିଲା, ଆମେ ମାନେ ଶିଖିଲେ, ସେଇ ଜିନିଷକୁ ଆମେ ସେଠି କରିବା ପାଇଁ ପଡ଼ିବ। ମୁଁ ସେଇ କଥାଟା କହିଲି ନା କିଛି ସମୟ ପୂର୍ବରୁ, ଏଠି ମୁଁ ଯଦି ଯୋଗ କରିପାରୁଥିଲି 6 ମାସ, ସେଠି କାହିଁ କରିପାରିବିନି? ମୁଁ ମୁଁ ସେଇ ଆଟିଚ୍ୟୁଡ଼ ମୋର ମାନେ ଥିଲା। ମୁଁ ଯଦି ଏଠି ମୁଁ ଏଇସବୁ ଜିନିଷ ସଫା କରୁଥିଲି, ଏଇ ଫ୍ଲୋର ସଫା କରୁଥିଲି, ସେଠି କାହିଁ ମୁଁ ଖଟି ପାରିବିନି 2 ଘଣ୍ଟା? ସେଠି ଦରକାର ନାହିଁ ଥାଏ, ମାନେ ହଁ ମୁଁ ଏଇଟା ନିଜେ ହିଁ ଚେଷ୍ଟା କରିବ, ସେ ଚେଷ୍ଟା ଭିତରେ ହିଁ ତୁମେ ସବୁବେଳେ ଚେଞ୍ଜ ହେଇକି ରହିଯିବ। ସେ ଚେଷ୍ଟା ସବୁବେଳେ ମାଇଣ୍ଡରେ ଗୋଟେ ଜିନିଷ ଯେ ହଁ ମୁଁ ଏଇ ଜିନିଷ ଭଲ ଜିନିଷ ହିଁ ସବୁବେଳେ ମାଇଣ୍ଡରେ ପୁରେଇବ। ଆଉ ମୁଁ ସେଣ୍ଟରରେ ଏଇ ଜିନିଷ କରିପାରୁଥିଲି, ଏଠି କରିପାରିବି। ସେଣ୍ଟରରେ ଏଇ ଜିନିଷ ମୁଁ ଶିଖିଥିଲି, ଯଦି ଏଠି ବି ତ ସେଇ ଜିନିଷ ନା ମୁଁ ମାନେ ଇଏ କରିପାରିବି। ସେଇ ଜିନିଷ ଯଦି ତୁମେ ସବୁବେଳେ କଲ ଆଉ ତୁମେ ଭଲ ହିଁ ହେଇକି ରହିବ।
ଗୋଟେ ଜିନିଷ ହେଉଛି ବାହାର ଲାଇଫ, ଏଠିକା ଲାଇଫ ଆଉ ବାହାର ଲାଇଫ, ସେଟା ଡିପେଣ୍ଡ କରେ ତମର ପାଷ୍ଟ ଲାଇଫ। ପାଷ୍ଟ ଲାଇଫଟା କେହି ଯୋଉ ତମର ଆଜି ଯୋଉ କାହାଣୀ ତମ ସାଙ୍ଗରେ ହେଇଛି, ତମ ଲାଇଫ ଯଦି ଖରାପ, ତମ ଲାଇଫ ଯଦି ବର୍ବାଦ, ଡେଷ୍ଟ୍ରୟ, ବା ଆଜି ତମ ଲାଇଫ ଯଦି ଭୁଲ ରାସ୍ତାରେ ଅଛି, ତାର ବିଶ୍ୱକର୍ମା କିଏ?
ଆମେ ନିଜେ।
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 ତାର କର୍ତ୍ତା ଧର୍ତ୍ତା ଦୈବ ବିଧାତା ତମେ ନିଜେ। ତମେ କି ବାହାର ଲୋକ ଆସିକି ତମ ଲାଇଫକୁ ବେକାର କରିଛନ୍ତି କି?
ନାଇଁ।
ନାଇଁ, ତମେ ନିଜେ ତମ ଲାଇଫକୁ ବେକାର କରିଛ। ତ କାଲି ସକାଳେ ଏଠୁ ବାହାରିଲା ପରେ ନିଶ୍ଚିତ କିଛି ଗୋଟେ ଉଲ୍ଟା କରିବା ପାଇଁ ପଡ଼ିବ। ଯୋଉଟା ଆମେ କରୁଥିଲେ ସେଟା ଯଦି ଗଲା ପରେ ଆମେ ସେଇ କାମଟା କରିବା, ତାହେଲେ ଆମ ଲାଇଫ ଚେଞ୍ଜ ହେଲା କି ନାଇଁ?
ନାଇଁ।
ଆମେ ବୁଝି ନେବା ଦରକାର ଯେ ଆମ ଲାଇଫରେ, ଗତ ଲାଇଫରେ, ପାଷ୍ଟ ଲାଇଫରେ ଆମେ ଯାହା ଯାହା ବି କର୍ମ କରୁଥିଲେ, ସବୁ କର୍ମ ଆମର 100% ଭୁଲ ଥିଲା, ସୋ that ଆମେ ଆଜି ପ୍ରୋଗ୍ରେସ କରିପାରିନେ। ଆଜି ମାର୍କେଟରେ ଗୋଟେ ମାତାଲର ଆଖ୍ୟା ଆମ ପଛରେ ଲାଗିଛି, ଗୋଟେ ମାତାଲ ନିଶାଡି। ତ କାଲି ସକାଳେ ଯେତେବେଳେ ଆମ କର୍ମ ଠିକ କରିବା ଏତେ ଇଜି ନୁହେଁ। ଯଦି ଯେମିତି ମୁଁ ବାରମ୍ବାର କ୍ଲାସରେ କୁହେ, ଯଦି ସଚିନ ତେନ୍ଦୁଲକର 6 ଶଳା ବ୍ୟାଡମିଣ୍ଟନ ଖେଳିକି ଯାଉଛି, ଆଜି ମାଷ୍ଟର ବ୍ଲାଷ୍ଟର ହେଇନଥାନ୍ତା। ଲତା ମଙ୍ଗେଶକର 2 ମାସ ଗୀତ ଗାଇଥାନ୍ତା, କହିଥାନ୍ତା ନା ଶଳା ମତେ କିଛି ମଜା ଲାଗୁନି, ଗିଟାର ବଜେଇକି ଯାଉଛି। କେବେ ସେ ଆଜି ଲତା ମଙ୍ଗେଶକର ହେଇନଥାନ୍ତେ। ସବୁ ଜିନିଷ ଯେତେବେଳେ ଆମେ ଯାଇକି ଏଠୁ ଏଇ ଲାଇଫ ସବୁଠୁ ବେଶୀ ପ୍ରୋବ୍ଲେମ କୋଉଠି ହୁଏ କି, ଯେତେବେଳେ ଆମେ ଆମର ପାଷ୍ଟ ଲାଇଫଟା ଯଦି ଆମ ପିଛା ଛାଡ଼େନି, ଆମେ ଯେତେବେଳେ ଡିଆଡିକ୍ଟେଡ ଲାଇଫ ମେଣ୍ଟେନ କରିକି କୌଣସି କେନ୍ଦ୍ରରୁ ବାହାରିକି ଯାଉ, ତ ସେତେବେଳେ ଆମର ପରଛାଇଟା ବାରମ୍ବାର ଆସିକି ଆମ ସାମ୍ନାରେ ଛିଡ଼ା ହେଇଯାଏ। କିଏ ଗୋଟେ ଧର ଆମେ ଯେତେବେଳେ ଗୋଟେ ଯାଇକି ପଡ଼ିଆରେ ଯୋଗ କରିବା ଆରମ୍ଭ କଲେ, ଯୋଉ ପିଲା ଆମକୁ ଜାଣିଛି, ଆଉ ମାତାଲ କି କରୁଛୁ ବେ, ଏବେ ଷଣ୍ଢ ଭାଗବତ ପଢିଲାଣି କି ତମେ, ଆମେ ଡିମୋଟିଭେଟେଡ ହେଇଗଲେ। ନାଇଁ, ସେଠି ଆମକୁ ଜିଦ୍ କରିବାର ଅଛି ଯେ ଏଇଟା ପାଷ୍ଟ ଲାଇଫ, ମୋ କର୍ମର ଫଳ ଆସିକି ଶୁଣା, ମୋ ଦୁର୍ଦିନର ଫଳ, ମୋ କୁକର୍ମର ଫଳ ଆସିକି ମୋତେ ଶୁଣିବା ପାଇଁ ପଡୁଛି ମୋତେ। ଠିକ ଅଛି, ମୁଁ ପ୍ରୁଭ୍ କରିବି ତାକୁ। ସେଠି ଚ୍ୟାଲେଞ୍ଜିଂ ଆଟମୋସ୍ଫିୟର ନିଜ ମାଇଣ୍ଡରେ କ୍ରିଏଟ୍ କରିବାର ଅଛି ଯେ ମୋତେ ଚେଞ୍ଜ କରିବା ପାଇଁ ନିହାତି ଟିକେ କଷ୍ଟ ହବ। ଗୋଟେ ଦିନରେ ନିଶାଡି ହେଇଯାଇନଥିଲି କି ଗୋଟେ ଦିନରେ ରିକଭରିକୁ ଆସିପାରିବିନି। ଏସବୁ ଜିନିଷ ଆସ୍ତେ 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 ତାଙ୍କ ମୁହଁ ବନ୍ଦ ହେଲା ପର୍ଯ୍ୟନ୍ତ ମୋତେ ସେତିକି ପର୍ଯ୍ୟନ୍ତ କନଷ୍ଟାଣ୍ଟଲି ଏଫର୍ଟ ଦେବା ପାଇଁ ପଡ଼ିବ, କଣ୍ଟିନ୍ୟୁଟି ପ୍ରତ୍ୟେକ ଦିନ ରଖିବା ପାଇଁ ପଡ଼ିବ। ଦିନେ ପଡ଼ିଆରେ ଦୌଡ଼ିବା ପାଇଁ ଗଲ, ଲୋକ କାର୍ଟୁନ କଲେ, କମେଣ୍ଟସ୍ କିଛି ଆସିଲା, ଏଗେନ୍ ସେକେଣ୍ଡ ଦିନ ଗଲ, ସେଇ ଲୋକଟା ଆଉଥରେ ଦେଖିଲା, ପୁଣି ସେଦିନ ସେ ଚେଷ୍ଟା କଲା, ଆଉ ଆଜି ବି ଏମିତି କେତେ ଦିନ ବେ ଆୟ ଟିକେ ମାଲ ଖାଇଦେବା, ଆନ୍ସର କିଛି ଦବାର ନାହିଁ। ନିଜକୁ ଲଜ୍ଜିତ ଫିଲ୍ କରିବାର ଅଛି, ଶଳା କାଲି କି କର୍ମ କରିଥିଲି ବେ ଯାହା ପାଇଁ ଆଜି କଥା ଗୁଡ଼ା ଶୁଣୁଛି, ହଉ ଠିକ ଅଛି ଦୌଡ଼ିବି, ରନିଂ ନେବି। ନିଜକୁ ଅନ୍ତର ଆତ୍ମାକୁ କନ୍ଦେଇବାର ଅଛି। କ'ଣ ପାଇଁ? ଗତକାଲିର ପାଷ୍ଟ ଯୋଉ ଆମର ଆକ୍ଟିଭିଟି ଅଛି, ଯାହା ହଉ ସେ ରାସ୍ତାରୁ ବର୍ତ୍ତମାନ ପଳେଇ ଆସିଛି, ଅଳ୍ପ କିଛି ଦିନ ମୋତେ କଷ୍ଟ ଭୋଗିବା ପାଇଁ ପଡ଼ିବ, ଏଣ୍ଡ ଆସ୍ତେ ଆସ୍ତେ ସବୁ କିଛି ସମାନ ହେଇଯିବ। ସେ ପିଲା ପୁଣି ତମକୁ 3 ଦିନ ଦେଖିଲା, 4 ଦିନ ଦେଖିଲା, 5 ଦିନ ଦେଖିଲା, 10 ଦିନ ଦେଖିଲା, ମାସେ ପରେ ସେ ପିଲା ଆଉ ତମ ସାମ୍ନାରେ ଛିଡ଼ା ହେବା ପାଇଁ ସାହସ କରିବନି। ଏଟା 100% ଲେଖିକି ନେଇକି ଯାଅ। ତ ଏମିତି ଗୋଟେ ଦିନ ଚିନ୍ତା କର, ତମେ ନିଜେ ଥଟ୍ ନିଅ, ମାସେ ପରେ ସେଇ ପିଲା ଆସିକି ତମ ପାଖରେ ପହଞ୍ଚିବ ଯେ ତୁମକୁ ଖାଲି ଡିମୋଟିଭେଟେଡ କରିବା ପାଇଁ ଚେଷ୍ଟା କର। କଣ୍ଟିନ୍ୟୁ ଜାଣିଗଲ ମୁଁ ଟ୍ରାକକୁ ପଳେଇଥିଲି। ସେଇଭଳିଆ ଗୋଟେ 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 କରିକି ଯେତେବେଳେ 10ଟା 15ଟା ଲୋକ ତମେ ବନେଇଦେବ, ସେ ନ୍ୟୁଜ୍ ପେପରରେ ବାହାରିଲା ଭଳିଆ ସିଏ ତାକୁ ଇଏ ତାକୁ ସିଏ ଆକୁ ଡିସ୍କସନ୍ କରିବେ, ନା ବେ ମାସେ ହେଲା ପଡ଼ିଆରେ ଦୌଡ଼ୁଛି, ବଡି ବିଲ୍ଡ କଲାଣି, ବ୍ୟବହାର ନା ଉଫ୍ କି ବ୍ୟବହାର ବେ ତାର। ତ ସେଇ ଆଟମୋସ୍ଫିୟରଟା, ସେଇ ହାବାଟା ତୁମକୁ ମାର୍କେଟରେ କ୍ରିଏଟ୍ କରିବାର ଅଛି। ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ ଅଛି, କାହାରି ପାଇଁ କରିବାର ନାହିଁ,
ନିଜେ ନିଜ।
କାହାରି ପାଇଁ ତମେ ରିକଭର ହେବା ଦରକାର ନାହିଁ। ତମ ମାର୍କେଟ ତମ ବିଷୟରେ କ'ଣ ହେଲା, ଆପନା କାମ ବନତା ତ ଜି ମରା ହେଇଯାନ୍ତା ଭାଇ। ସେଠି ନିଜକୁ ସାଟିସ୍ଫାକ୍ସନ ଲାଗୁଛି, ମୁଁ ଠିକ ଅଛି, ମୁଁ ରନିଂ କରୁଛି ମୋ ବଡି ପାଇଁ, ମୁଁ ନିଜକୁ ଫିଟ୍ ରଖିବା ପାଇଁ, ଏଠି କାହାକୁ ଦେଖେଇବା ପାଇଁ ନୁହେଁ। ସିଏ ଦେଖୁଛି, ସିଏ ଲୋକଟା ଆମ ବିଷୟରେ କ'ଣ ଟିପ୍ପଣୀ ଦେଉଛି ଏଟା ତା ଉପରେ ଡିପେଣ୍ଡ କରେ। ମୁଁ କାଲି ଅଭିଷେକକୁ ବୁଝାଉଥିଲି, ଗୋଟେ ଲୋକ କ'ଣ କରୁଛି, ସେଇ ରାସ୍ତାରେ ଗୋଟେ ମାତାଲ କ୍ରସ୍ କରିକି ଯାଉଛି ପେଟେ ମଦ ପିଇକି। ସିଏ କ'ଣ କହିବ, ଶଳା ବୋତଲେ ପିଇକି ଚାଲିଛି ଦେଖ, ଆଉ ମଦ ପିଇଛୁ ଶଳା, ଏ ମାଲ ପିଇକି ପଡୁଛି ଶଳା ଦେଖନା, କହିବ ନା କହିବନି?
ସେଇ ଜାଗାରେ ଗୋଟେ ଭିକାରୀ ଯିଏ ଆଜି 10 ଦିନ 15 ଦିନ ଗୋଟେ ଦରିଦ୍ର କ୍ରସ୍ କରୁଥିବ, ଆଜି 10 ଦିନ ହେଲା ଖାଦ୍ୟ ଖାଇନି, ମିଳିନି ତାକୁ ଖାଇବା ପାଇଁ, ସେ କ'ଣ ଚିନ୍ତା କରିବ? ଗୋଟେ ଶଳା ଭୋକ ଉପାସରେ ପଡ଼ିଯାଇଛି କି ଆଉ ଆସିବ ନା ଆସିବନି ତା ମାଇଣ୍ଡରେ? ତ ସେଇ ସମୟରେ ଗୋଟେ ଯୋଗୀ କ୍ରସ୍ କରିବ, ହଠାତ୍ ତା ମାଇଣ୍ଡରେ ଆସିବ ନା ନାହିଁ, ଶଳା ଠାକୁରଙ୍କୁ ଜୁହାର କରିକି ଶରଣ ପଡୁଛି କି ସନ୍ଧ୍ୟା ସମୟରେ? ଗୋଟେ ରୋଗୀ କ୍ରସ୍ କରିବ, ତା ମାଇଣ୍ଡରେ ପଶିବ ନା ପଶିବନି, ଶଳା ବୋଧେ ବେମାର ଫିକ୍ସ ଫିକ୍ସ ମାରିଦେଲା କି ପଡ଼ିଛି ଯେ ଲୋକଟା ଏଇ ଟାଇପ୍ର। ତ ଯେମିତି ଲୋକର ଚିନ୍ତାଧାରା, ସେ ତମ ବିଷୟରେ ସେମିତି ଟିପ୍ପଣୀ ଦେବ, ସେଥିରେ କିଛି ପରବାଇ କରିବାର ନାହିଁ, ଚିନ୍ତା କରିବାର ନାହିଁ। ତମ ପରିବାର, ତମ ବାପା ମା, ତମେ ଯାହା ହାତ ଧରିକି ଆସିଛ, ତମ ସ୍ତ୍ରୀ, ତମେ ଯାହାକୁ ହାତ ଧରିକି ବଡ଼ କରିଛ, ଯାହାକୁ ନିଜ ଔରସରୁ ଜନ୍ମ କରିଛ, ତମ ପିଲାମାନେ ତମ ବିଷୟରେ କ'ଣ ଚିନ୍ତା କରୁଛନ୍ତି ସେଟା ହେଉଛି ତମ ହେଉଛି ଇମ୍ପୋର୍ଟାଣ୍ଟ। ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ, ତମେ ନିଜ ବିଷୟରେ କ'ଣ ଚିନ୍ତା କରୁଛ ଯେ ବର୍ତ୍ତମାନ ଯେଉଁ ଲାଇଫ୍ ମୁଁ ମେଣ୍ଟେନ୍ କରୁଛି, ପ୍ରତ୍ୟେକ ଦିନ ମୋର ଯେଉଁ ଦିନଚର୍ଯ୍ୟା, ପ୍ରତ୍ୟେକ ଦିନ ମୋର ପ୍ରତ୍ୟେକ ଦିନ ରୁଟିନ୍, ମୁଁ ଯେଉଁ ଲାଇଫ୍ରେ ବର୍ତ୍ତମାନ ଅଛି, ମୋର କର୍ମ ଠିକ୍ ଅଛି ନା ନାହିଁ। ଯଦି ନିଜକୁ ଠିକ୍ ଲାଗୁଛି ଯେ ମୁଁ ବର୍ତ୍ତମାନ ଠିକ୍ ଲାଇନ୍ ଅଛି, କାଲି ମଦ ପିଉଥିଲେ ନିଜକୁ ଖରାପ ଲାଗୁନଥିଲା, ଯେତେବେଳେ ବି ଗ୍ଲାସ୍ ଟେକୁଥିଲେ ନିଜ ବୁଦ୍ଧି, ନିଜ ବିବେକ ନିଜକୁ ମନା କରୁଥିଲା ନା କରୁନଥିଲା? ପିଇବା ବନ୍ଦ କରିଦେବା। କେତେ ଥର କମିଟମେଣ୍ଟ କରିଛେ ଯେ ବନ୍ଦ କରିଦେବା, ବନ୍ଦ କରିଦେବା, ବନ୍ଦ କରିଦେବା, ବନ୍ଦ କରିଦେବା। ଯଦି ଠିକ୍ ଜିନିଷଟା ଥାନ୍ତା ତାହେଲେ କାହିଁକି ବନ୍ଦ କରିବା ପାଇଁ ଚେଷ୍ଟା କରୁଥିଲେ? ଭୁଲ ଜିନିଷଟା ବୋଲି ବନ୍ଦ କରିବା ପାଇଁ ଚେଷ୍ଟା କରୁଥିଲେ। କାଲି ଯେତେବେଳେ ଠିକ୍ ଜିନିଷଟା କରୁଥିବ ନା, ସେତିକି ପ୍ରୋଗ୍ରେସ କରିବା ପାଇଁ ଚେଷ୍ଟା କରିବା, ନିଜକୁ ଇଣ୍ଟରେଷ୍ଟ କରିବା, ମସଲା ଭଲ କାମ କରୁଛି। ଯେମିତି କାଲି କ'ଣ ହୁଏ, ଗୋଟେ ଜିମ୍କୁ ଯାଉଛେ, ଡିପ୍ସ ମାରୁଛେ, 10 ଥର ଯେଉଁଦିନ ମାରେ ତା ପରଦିନ ଇଣ୍ଟରେଷ୍ଟ ଗେନ୍ ହୁଏ ନା ନାହିଁ ଯେ ଆଜି 12 ଥର ମାରିବି, ତା ପରଦିନ 14 ଥର ମାରିବି। କାହିଁକି? ଆମ ମାଇଣ୍ଡ ଥାଏ ଯେ ଆମେ ଯେଟା କରୁଛେ ଭଲ କାମଟା କରୁଛେ, ତ ଆମକୁ ପ୍ରୋଗ୍ରେସ କରିବା ଦରକାର। ତ କାଲି ସକାଳେ ସେ ଲାଇଫ୍ ଅଲରେଡ଼ି ଯେମିତି ଆମେ ବର୍ତ୍ତମାନ ଗୋଟେ ଏସି ରୁମ୍ରେ ବସୁଥାନ୍ତେ, ତ ଏସିର ମଜା ନେଇଥାନ୍ତେ, ଝାଳ ବୋହିନଥାନ୍ତା, କଷ୍ଟ ହୋଇନଥାନ୍ତା। ସେମିତି ଲାଇଫ୍ର ସେ ମଜାଟାକୁ ଥରେ ୱାନ୍ସ ମୋର୍ ଯିବାର ଅଛି। ପ୍ରକୃତରେ ଆଜି ଆମେ ପର୍ଯ୍ୟନ୍ତ ଯେତେ ଥର ଚେଷ୍ଟା କରେ, ଯାହା କରେ, ସେ ଥାଇ ମାନେ ମନ ଭିତରେ କେବେ ସେଇ ଜିନିଷଟାକୁ ଆମେ ଗ୍ରହଣ କରିନେ ବା କେବେ 100% ମାଇଣ୍ଡ ମେକଅପ୍ କରିନେ ଯେ ଆମେ ସେଟ୍ କରିଦେବାର ଅଛି ଯେ ପ୍ରକୃତରେ ଆମକୁ ନିଶାମୁକ୍ତ ଜୀବନଯାପନ କରିବାର ଅଛି। ଆଉ ଯେଉଁଦିନ ମାଇଣ୍ଡ ତୁମର ସେଟ୍ ହେଇଯିବ, ସେଦିନ ରାସ୍ତା ବି ତୁମକୁ ଭଗବାନ ଅଟୋମେଟିକାଲି ଦେଖେଇବେ କୋଉ ହିସାବରେ। ଆଉ ନିଶ୍ଚିତ ଭାବରେ 100%ରୁ 100% ତମର ପାଷ୍ଟ ଲାଇଫ୍ ଅପେକ୍ଷା ତମର ଫ୍ୟୁଚର ନଶାମୁକ୍ତ ଲାଇଫ୍ 110% ବେଟର ଥିବ। ଆ ଗ୍ୟାରେଣ୍ଟି ପ୍ରତିଜ୍ଞା ସାଗର ଆପଣଙ୍କର। ଆଉ କାହାର କିଛି ପଚାରିବାର ଅଛି? Okay, thank you. Again ସମସ୍ତେ ଏ ରାଉଣ୍ଡ କରିକି ଆମେ ହକ୍ କରିବା ତାକୁ।
God grant us the serenity to accept the things we cannot change, courage to change the things we can, and wisdom to know the difference.
ଆଉ ଥରେ, ଆଉ ଥରେ।
God grant us the sanity to accept the things we cannot change, courage to change the things we can, and the
God.